ଲଢେଇ ପାଇଁ ଗୋଟେ ମଇଦାନକୁ ଆସୁ, ସେତେବେଳେ ଆମେ ଚାହିଁବୁ ଯେ ସେ କଂଗ୍ରେସ କି ସେ ବିଜେଡି, ସେଥିରେ ଆମର କିଛି ନାହିଁ। ପାର୍ଟି ତରଫରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ ନେଇଛନ୍ତି। ଓଡିଶାରେ ଏଥର ଜିତିବ ବୋଲି ମାନେ ଆଗରୁ ବି କୁହାଯାଇଛି, ଶୁଣାଯାଉଥିଲା, ଲୋକ ବି ଆୱାରନେସ୍ ଥିଲା। ତ ସେଥିଲାଗି ମୋର ଆଶା ଥିଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବି ହବ। ସେ ଆଶାରେ ମୁଁ ମୋର କାମ
ଯଦି 5 ବର୍ଷ ଆଗରୁ ଆପଣ କହିଥାନ୍ତେ, ତାହେଲେ ସମୀକରଣ ଅଲଗା ହେଇଥାଏ।
ହଁ, ହେଇଥାଇପାରେ। କିନ୍ତୁ ସେଥିରେ ଯେହେତୁ ବିଜେଡି ଆଉ କଂଗ୍ରେସ ଭିତରେ ଟକ୍କର ଥିଲା, ଆମେ ସେଟା ଆଗରୁ ବିଜେପି ବହୁତ କମ ଥିଲା, ତାହେଲେ ସେ କମ ସମୟ ଭିତରେ ଲୋକ ବୁଝିପାରିଲେନି, ସାନଖେମୁଣ୍ଡି ଜନସାଧାରଣ ଟିକେ ବୁଝିପାରିଲେନି, ଯାହାଦ୍ୱାରା କି ଏଇ ଟାଇପର ରେଜଲ୍ଟ ହେଲା। କିନ୍ତୁ ଯଦି ମତେ ଆଗରୁ ଆଉ 15 ମାସ ପୂର୍ବରୁ ଦେଇଥାନ୍ତେ, ଲୋକ ବୁଝି ଯାଇଥାନ୍ତେ। କାହିଁକି ଆଜି ଦେଖନ୍ତୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଯୋଉଟା କି ଏରିଆ ବହୁତ ମାନେ ଗରିବ ଲୋକ ମାନେ ଅଛନ୍ତି। ତାହାର ଫାଇଦା ନେଇଯାଉଛନ୍ତି ଆମର କଂଗ୍ରେସ, ବୁଝିଲେ? ଆଜି ଡେଟରେ ମଦ ପଇସା ଦେଇ ସେମାନଙ୍କୁ ମାନେ ମୋଟିଭ କରିକି ପ୍ରଭାବିତ କରିଦିଅନ୍ତି। ନମ୍ବର ୱାନ, ଆପଣ ଦେଖନ୍ତୁ, କଂଗ୍ରେସରେ ଆପଣ କହିଲେ 10,000 ଭୋଟ, 10,000 ଭୋଟ କମିଲା, 10% ଭୋଟ କମିଲା। ତ 10% ଭୋଟ କୋଉଠି କମିଲା ନା, ଆମ କଂଗ୍ରେସରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଏରିଆରେ ଆପଣ ଦେଖିବେ ରେଗିଂ କରୁଥିଲେ, ଭୋଟ ରେଗିଂ କରୁଥିଲେ। ସୋ ରେଗିଂ ଟା କମି ଯାଇଛି। ଏଇଥର ଆମେ ମ୍ୟାକ୍ସିମମ୍ ଜାଗାରେ ଆମେ ଏଜେଣ୍ଟ ଦେଇଥିଲୁ, 110ଟା କ୍ୟାମେରା ଲାଗିଲା। କ୍ୟାମେରା ଲାଗିଲା ପରେ ତାଙ୍କର ଭୋଟଟା, ରେଗିଂ ଭୋଟଟା କମିଗଲା। ହେଲେ ବି କିଛି ରେଗିଂ କରୁଛନ୍ତି। ମୁଁ ସେଟା କମ୍ପ୍ଲେନ ଦେଇଥିଲି ସବ୍ କଲେକ୍ଟର ପାଖରେ। ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ଭୋଟ ଆସିଲା 22,500, ଏଇଟା ହେଲା ଏବେ ଯୁବକ ଭୋଟର ଆସିଲେ ବା ଆୱାରନେସ ଯୋଉମାନେ ଆସିଲେ ବା ମୋଦି ହବା ଆସିଲା, ସେଇ ଭୋଟଟା ବା ମୁଁ କିଛି କାମ କଲି, ଯାହା ଯାହା ସେ ମୁଁ ମୋର କାମ ହେଲା ପ୍ରଚାର କରିବା, ଯୋଉ ଅଳ୍ପ ଦିନ ଭିତରେ ଇଲେକ୍ସନ ପ୍ରଚାର କରି ଯାହା କାମ କଲି। ତ ସେଥିଲାଗି ମାନେ ଆଗରୁ ଯଦି ମତେ ଯଦି ସେଇଟା ଆପଣ ଯୋଉଟା କହୁଥିଲେ, ମତେ ଯଦି ଆଗରୁ ମିଳିଥାନ୍ତା, ଏ ଯୋଉ ରେଗିଂ ସିଷ୍ଟମ ଟା ବନ୍ଦ ହେଇଯାଇଥାନ୍ତା। ଆପଣ ମୁଁ କହିବି, କମିଂ ଟାଇମରେ ଯଦି କୌଣସି ଭାବେ ଯଦି ମତେ ଟିକଟ ମିଳେ, ଏ ରେଗିଂ ପୁରା ଟୋଟାଲ ବନ୍ଦ କରିଦେବି। କଂଗ୍ରେସର ଭୋଟ 20-30 ହଜାର ପଳେଇ ଆସିବ।
ମତେ ତ ଲାଗୁନି। କାହିଁକି ଆପଣ ତ କହୁଛନ୍ତି ଠିକ, କିନ୍ତୁ ରମେଶ ଜେନାଙ୍କର ଯୋଉ ପ୍ରକାର ଗୋଟେ ଦବଦବା ଅଛି ସେ ଏରିଆରେ ଲାଷ୍ଟ 20 ବର୍ଷ ହେଲା, ବିଜେଡି ବି ଦବଦବା ତ ଅଛି, ତାଙ୍କ ସରକାର ବି ଥିଲା 20-25 ବର୍ଷ ହେଲା, ଆଉ ତାଙ୍କର ତ ବାହୁବଳ ନେତା ହିସାବରେ ସେ ପରିଚିତ ରମେଶ ଜେନା। ତ ତାଙ୍କ ଦବଦବାକୁ ଆପଣ କଣ ତାଙ୍କ ଯୋଉ ଦୁର୍ଗକୁ, ପାଚେରୀକୁ, ଶକ୍ତ ପାଚେରୀକୁ ଆପଣ ଭାଙ୍ଗି ପାରିବେ?
କିଏ କଥା କହୁଛନ୍ତି? କିଏ ଦବଦବା ଆଜ୍ଞା? ଆପଣ, ମୁଁ ଗୋଟେ କଥା କହିବି, ଆପଣ
ଯଦି ଦବଦବା ନଥାନ୍ତା, ତିନି ତିନି ଥର ସେ ବିଧାୟକ ହେଇପାରିଥାନ୍ତେ?
ତାର ବିଭିନ୍ନ କାରଣ ରହୁଛି। ବିଜେଡିର ଦୁର୍ବଳତା ରହୁଛି। ଆପଣ ବିଜେଡିର ଯିଏ ଲଢିଥିଲେ, କ୍ୟାଣ୍ଡିଡେଟ ଦୁର୍ବଳ, କ୍ୟାଣ୍ଡିଡେଟ ପଇସା ବି ଖର୍ଚ୍ଚ କରିପାରୁନାହାନ୍ତି।
ସେ ତ ରାଣୀ କାହିଁ ରଜାଙ୍କର ଝିଅ ସେ।
ରଜା ଝିଅ ହେଲେ କଣ ଭୋଟ ପାଇଯିବେ? ଆପଣ ସବୁ ଜାଗାରେ ପହଞ୍ଚି ପାରିବାର ଅଛି, ଜେଣ୍ଟସ ଥିବାର ଅଛି, କ୍ୟାଣ୍ଡିଡେଟ ଥିବାର ଅଛି, ସବୁ ଆପଣଙ୍କର ଗ୍ରାସ ରୁଟ ଲେଭେଲ ପହଞ୍ଚିବାର ଅଛି ନା। ଗ୍ରାସ ନ ଲେଭେଲ ନ ପହଞ୍ଚିବା ଯୋଗୁ ଅଳ୍ପ ଭୋଟରେ ତାଙ୍କେ ହାରିଛନ୍ତି। ସେଇଟା ହେଲା ମୂଳ କାରଣ। ସେଇଟା କଂଗ୍ରେସର ଦବଦବା ଅଛି, ସେଇଟା କହିବା ଭୁଲ। ଆପଣ ସେମିତି କିଛି ନାହିଁ। ଯେହେତୁ ବିଜେଡିର ଠିକ ନଥିଲା, ବିଜେପି ସେଇଟା ଆଗକୁ ପାରୁନଥିଲା, ତାର ଫାଇଦା ନେଇଯାଉଥିଲା କଂଗ୍ରେସ। କଂଗ୍ରେସର 65,000 ଭୋଟ। ଆପଣ ଦେଖନ୍ତୁ, ସାନଖେମୁଣ୍ଡିରେ ଭୋଟର କେତେ? 2.5 ଲକ୍ଷ ଭୋଟର। 2.5 ଲକ୍ଷ ଭୋଟର, 65,000 ଭୋଟର କେତେ ପରସେଣ୍ଟ ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ।
ସେ ଅନୁସାରେ ସେ ଦବଦବା କିଛି ନାହିଁ।
1.5 ଲକ୍ଷ ଭୋଟ, 1.5 ଲକ୍ଷ ଭୋଟିଂ କରିଥିଲେ।
ଭୋଟିଂ ଜାଗା 45 ଲକ୍ଷ 47 ହଜାର ଭୋଟ ହେଇଥିଲା।
1.5 ଲକ୍ଷ। ଶୁଣନ୍ତୁ, ଲଗଭଗ 50% ଅଧିକ ଭୋଟ ରମେଶ ଜେନା ଆଣୁଛନ୍ତି। ତ ଯଦି ଗୋଟେ ତାହେଲେ ଆପଣ ଯୋଉଟା କହୁଥିଲେ, ଦିଗପହଣ୍ଡି ଟିକଟ କଟିଲା ପରେ ଆପଣ ସାନଖେମୁଣ୍ଡି ଟିକଟ ଆପଣ ମିଳିଲା କେମିତି? ମାନେ ଆଉ ଥରେ କଣ ଲିଙ୍କ କରାଇଲେ ନା କିଛି ଲବି କଲେ ନା କିଛି ଖୋସାମତ କଲେ, ଯାହା ଫଳରେ ଆପଣ ଟିକଟ ମିଳିଲା, ଆପଣ ସମର୍ଥ ହେଇଗଲେ?
ପାର୍ଟି ଭାବିଥିବ, ପାର୍ଟି ଚିନ୍ତା କଲା, ଇଏ ସାନଖେମୁଣ୍ଡି ପାଇଁ ଇଲିଜିବଲ, ଦିଗପହଣ୍ଡି ଟିକଟ ତ ଦିଆ ହେଇନି, ସାନଖେମୁଣ୍ଡି ପାଇଁ ଇଲିଜିବଲ। ସୋ ସେଥିଲାଗି ପାର୍ଟିର କଣ ସବୁ କାର୍ଯ୍ୟକର୍ତ୍ତାକୁ ତାଙ୍କେ ସନ୍ତୁଷ୍ଟ କରିବା ଗୋଟେ ସିଷ୍ଟମ ଅଛି।
ଏତେ କମ ସାନଖେମୁଣ୍ଡି କଣ ସମର୍ଥନ କରିପାରିଲେ ଆପଣ? ସମର୍ଥ ହେଲେ ନା ସବୁ ଜାଗା କଣ ବୁଲିଲେ ନା ଖାଲି ମୋଦି ହେବାରେ ସେ ନୌକାରେ ପାର ହେଇଗଲେ?
ମତେ ଯେତେବେଳେ ଟିକଟ ମିଳିଲା, ବହୁତ ଲୋକ କହିଲେ ମତେ ଦେଖିନୁ, ଏ କ୍ୟାଣ୍ଡିଡେଟ କିଏ ଦେଖିନୁ। ତ ଦେଖିନୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ ମୁଁ ପ୍ରାୟ ମ୍ୟାକ୍ସିମମ୍ 300 ଗାଁରୁ ପ୍ରାୟ 220-30 ଗାଁ ବୁଲି ଦେଇଛି। ତ ମତେ ଲୋକ ଦେଖିବି ବୋଲି ବହୁତ ଲୋକ ଆସିଥିଲେ। ଲୋକ ମତେ କହିଲେ ସାନଖେମୁଣ୍ଡିରେ ଯେ ତମେ ଆସିଛ, ଇଲେକ୍ସନ ଲଢି ପଳେଇବ। ମୁଁ କହିଲି ନାଇଁ, ଯେହେତୁ ପାର୍ଟିର ନିୟମ, ମତେ ଟିକଟ ଦେଇଛନ୍ତି ମିନ୍ସ ମୁଁ 5 ବର୍ଷ ପର୍ଯ୍ୟନ୍ତ ମୁଁ ଜିତିଲେ ବି ରହିବି, ହାରିଲେ ବି ରହିବି, ଆପଣମାନଙ୍କର ସେବା କରିବି।
ଆଚ୍ଛା, ଆପଣ ଭାବୁଛନ୍ତି ଯେ ଏଇ 5 ବର୍ଷ ଯୋଉ କ୍ୟାଣ୍ଡିଡେଟ ବି ଜିତିଛନ୍ତି ରମେଶ ଜେନା, ତାଙ୍କର ଗୋଟେ ଦବଦବା ଅଛି, ତାଙ୍କ ଦୁର୍ଗ ଅତି ମଜବୁତ। ଆପଣ ଏ 5 ବର୍ଷ ସଂଗଠନ ତାଙ୍କର ଏଗେନଷ୍ଟରେ, ବିଜେଡି ତ ସ୍ଥିତି ସେଠି ଖରାପ ଏବେ ହେଇଗଲା, ଆଉ ସେ କ୍ୟାଣ୍ଡିଡେଟ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ ନାହାନ୍ତି। କିନ୍ତୁ ଆପଣ ଲାଗୁଛି ଆପଣ ଏ 5 ବର୍ଷ ସେଠି ସଂଗଠନ କରିପାରିବେ, ତାଙ୍କ ବିରୋଧରେ କିଛି ସ୍ୱର ଉତ୍ତୋଳନ କରିପାରିବେ? ଆପଣ ତ ଗଭର୍ଣ୍ଣମେଣ୍ଟ ବିରୋଧରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଛି। ତ ଆପଣ ଯଦି ପ୍ରେଜେଣ୍ଟ ଏମଏଲଏ ଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ, ଆପଣଙ୍କର ସେ ସାମର୍ଥ୍ୟ ଅଛି କି ଏଇଟା 5 ବର୍ଷ ପର୍ଯ୍ୟନ୍ତ?
କି କଥା କହୁଛନ୍ତି? ରମେଶ ଜେନାଙ୍କର ଦବଦବା ଅଛି। କଣ ଦବଦବା ଅଛି? ତାଙ୍କେ କୌଣସି ଡେଭଲପମେଣ୍ଟ କରିପାରୁ ନା, ତାଙ୍କେ ସରକାର ଅଛନ୍ତି ନା, ତାଙ୍କେ ନାଇଁ, ତାଙ୍କେ କେନ୍ଦ୍ର ସରକାର ଅଛନ୍ତି ନା ରାଜ୍ୟ ସରକାର ଅଛନ୍ତି, ଦବଦବା କଣ?
ହେଇପାରିଲେ କେମିତି ସାର୍?
କୋଉଟା ଦବଦବା?
ସେଇଟା ତ ଦବଦବା।
କି ଦବଦବା?
ଆରେ ଜଣେ କେନ୍ଦ୍ରରେ ନାହିଁ, ରାଜ୍ୟରେ ନାହିଁ, ଫିର ବି ସେ ଯଦି ବାରମ୍ବାର ଦବଦବା ଅଛି ବୋଲି ଜିତୁଛି ନା ସିଏ।
ଶୁଣନ୍ତୁ, ଇଲେକ୍ସନ ଜିତିବା ଅଲଗା, ଦବଦବା ଅଲଗା। ଦବଦବା ସେଠି କିଛି ନାହିଁ। ଆପଣ ଯୋଉ ଏରିଆକୁ ଯାଆନ୍ତୁ, ସାନଖେମୁଣ୍ଡିରେ କୌଣସି ଜାଗାରେ କୌଣସି ଉନ୍ନତି ହେଇନାହିଁ, ନା ରାସ୍ତା ଘାଟ ନା କୌଣସି।
ସାନଖେମୁଣ୍ଡି ତ ଆପଣ ଲ ଆଣ୍ଡ ଅର୍ଡରରେ ବହୁତ ସମ୍ମାନ ପାଇଛି। ସାନଖେମୁଣ୍ଡିରେ ତ ପୋଲିସ ଥାନା ଅଛି।
ପୋଲିସ ଥାନା ପାଇବା ତାର ସିଷ୍ଟମ ଅନୁସାରେ ସିଏ ପାଇଛି।
ଲ ଆଣ୍ଡ ଅଛି ନା, ଲ ଆଣ୍ଡ ଅର୍ଡର ତ ଭଲ ଅଛି।
ନମ୍ବର ଅଫ କେସ୍ ନାଇଁ। ନାଇଁ, ସେମିତି କଥା ନୁହେଁ। ଦେଖନ୍ତୁ, ସାନଖେମୁଣ୍ଡିରେ ମୁଁ ଗୋଟେ କଥାଟି କହିବି, ଆପଣଙ୍କର ଗୋଟେ ଗଣିତ ମାଷ୍ଟର କଣ ପଢେଇବ?
କଣ ତ ପଢିବ?
କ୍ରିମିନାଲ ଥ୍ରେଟ। ସୋ ସାନଖେମୁଣ୍ଡିରେ ବର୍ତ୍ତମାନ ଯୋଉ ଅଛି ଦବଦବା ଅଛି, କ୍ରିମିନାଲ ମାନଙ୍କର ଦବଦବା ଅଛି।
ଯଦି ଦବଦବା ଅଛି, ତାହେଲେ ସାନଖେମୁଣ୍ଡିର ଥାନାକୁ ସବୁଠୁ ସର୍ବଶ୍ରେଷ୍ଠ ଥାନା କେମିତି କରାଯାଉଛି?
ଆପଣ ଦେଖିବେ। ଥାନା ଅଲଗା, ପଲିଟିକ୍ସ ଅଲଗା। ଥାନା ତାର କାମ କରୁଛି, ତାର ନମ୍ବର କେସ୍ ଅନୁସାରେ ସେ କେତେ ସଲ୍ଭ କଲା, ତାକୁ ଧରି ତାକୁ ଥାନାର ପ୍ରାଇଜ ମିଳୁଛି, ସେଇଟା ଅଲଗା। ରାଜନୀତି ଅଲଗା। ରାଜନୀତିରେ ଦେଖନ୍ତୁ ଆପଣ, ଯୋଉଟା କି ଆଜି ଡେଟରେ ଆମେ ଭାରତୀୟ ଜନତା ପାର୍ଟି, ଆମର ନିୟମ ଅଛି, ଗୋଟେ ଯିଏ ବିଧାୟକ ଲଢିଲା 5 ବର୍ଷ ସେଇଟା ସଂଗଠନ କରିବ। ତ ବର୍ତ୍ତମାନ ମୁଁ ଆପଣ ଦେଖିବେ, ପ୍ରତ୍ୟେକ ବୁଥରେ ମୁଁ ସଂଗଠନ କରିଦେଇଛି। ସେ କିଏ ଆମର
କିନ୍ତୁ ନାଇଁ, ଦେଖିବାକୁ ପାଉଛି ବହୁତ ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆପଣ କମ ଦେଖିବାକୁ ମିଳୁଛି। ବୋଧେ ଆପଣଙ୍କୁ ନିମନ୍ତ୍ରଣ କରାଯାଉ ନାହିଁ ନା ଆପଣ ଟିକେ ମାନେ ବୁଝାସୁଝା ହେଇପାରୁନାହାନ୍ତି। ସେଠି ଆମେ ଦେଖୁଛୁ ଯେ ଆପଣଙ୍କର ଘୁମସର ପ୍ରେସିଡେଣ୍ଟ ଅଛନ୍ତି, ବିଜୟ ସ୍ୱାଇଁଙ୍କୁ ଅଧିକ ଦେଖିବାକୁ ମିଳୁଛି, ଆପଣ ଟିକେ କମ ଦେଖିବାକୁ ମିଳୁଛି।
ନାଇଁ।
ବୋଧେ ତାରତମ୍ୟ ବୋଧେ କିଛି ଅଛି, ବୋଧେ ମତାନ୍ତର ମନାନ୍ତର କିଛି ଅଛି ବୋଧେ।
କିଛି ନାହିଁ, ଆପଣଙ୍କ ଭୁଲ ବୁଝୁଛନ୍ତି। ଆପଣଙ୍କର ସାନଖେମୁଣ୍ଡିରେ ଯାହା ବି ସାଙ୍ଗଠନିକ କାମ ହଉଛି, ଆମର ନେତୃତ୍ୱରେ, ଆପଣଙ୍କ ସଭାପତିଙ୍କର ପରମିଶନରେ ଆଉ ଏମପିଙ୍କର ସହମତିରେ ହିଁ ଯାହା କାମ ହଉଛି। ସେଥିରେ ମତେ କମ ଦେଖିଛନ୍ତି ଆପଣ, ଆଉ କାହାକୁ, ଗୋଟେ ଭୁଲ କଥା। ବିଜୟ ସ୍ୱାଇଁ ତାଙ୍କେ ଯେହେତୁ ସଭାପତି, ଗୋଟେ ପାଞ୍ଚଟା ନିର୍ବାଚନ ମଣ୍ଡଳୀର ତାଙ୍କେ ସଭାପତି, ସେ ପାଞ୍ଚଟା ନିର୍ବାଚନ ମଣ୍ଡଳୀ
ଲାଗୁଛି ସାନଖେମୁଣ୍ଡି ପାଇଁ ଟିକେ ଅଧିକ ସେ ଫୋକସ କରୁଛନ୍ତି ବୋଧେ।
ନାଇଁ, ସେମିତି କିଛି ନାହିଁ, ମୁଁ କହିପାରିବିନି। କିନ୍ତୁ ଆମର କାର୍ଯ୍ୟ କାମ ବର୍ତ୍ତମାନ ଯେହେତୁ ମୁଁ ଦାୟିତ୍ୱରେ ଅଛି, ସାନଖେମୁଣ୍ଡିର ନିର୍ବାଚନ ବିଧାୟକ ଲଢିଥିଲି, ମୋର ଦାୟିତ୍ୱ ଯେ ସଂଗଠନ କରିବା, ମୁଁ ସଂଗଠନ କାମ ଚାଲିଛି।
ନାଇଁ, ଏଇ ଯୋଉ ଜେନା ଆଉ ସ୍ୱାଇଁଙ୍କର ସମୀକରଣରେ ଆପଣ ଟିକେ ଦୁର୍ବଳ ମନ ମାନେ କରୁନାହାନ୍ତି ତ?
ମୁଁ ଏଗୁଡା କିଛି ଏ ବିଷୟରେ ମୁଁ କିଛି କହିପାରିବିନି।
କାହିଁ, ସଂଗଠନ ତ ତାଙ୍କର ସାଙ୍ଗଠନିକ ସ୍ତରରେ ସେ ଅଛନ୍ତି ସ୍ୱାଇଁ ବାବୁ, ଆଉ ଜେନାଙ୍କର ତ ସଂଗଠନ ଅଲରେଡି ମଜବୁତ ଚାଲିଛି 30 ବର୍ଷ 20 ବର୍ଷ ହେଲା। ତ ଆପଣଙ୍କର ଏବେ ନ୍ୟୁ କମର, ନ୍ୟୁ ଏଣ୍ଟ୍ରି ମାରିଲେ, ଏ ଯୋଉ ଏୟାରଟେଲ ମାର୍କେଟରେ ଥିଲା, ମାର୍କେଟରେ ଟାଟା ଥିଲା, ଏ ଯୋଉ ଜିଓ ଆସିକି ଯୋଉ ତୁରନ୍ତ ଗୋଟେ ଏଣ୍ଟ୍ରି ମାରିଲା, ଆପଣ ସେ ଟାଇପର ଏଣ୍ଟ୍ରି ମାରିଛନ୍ତି। ତ ଆପଣ ଜିଓ ଭଳିଆ ସକ୍ସେସ ହେବେ କି ଲାଗୁଛି? ଆପଣ ଜିଓ ଭଳିଆ ଗୋଟେ ବୁମ୍ କରିବେ?
ଆପଣ ବର୍ତ୍ତମାନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜନସାଧାରଣ ପଚାରନ୍ତୁ, ମୁଁ ଗଲା ପରେ ସଂଗଠନ ଭାରତୀୟ ଜନତା ପାର୍ଟିର ବଢିଛି ନା କମିଛି? ଆପଣ ସାଧାରଣ ଲୋକ କହିବେ।
ସରକାର ଅଛି, ଶୁଣନ୍ତୁ, ସରକାର ଅଛି, ସଂଗଠନ ତ ବଢିବ ହିଁ ବଢିବ। ଏଥିରେ ଉତ୍ତମ ପାଣିଗ୍ରାହୀର ବିଶେଷତ୍ୱ କଣ ରହିବ?
ଉତ୍ତମ ପାଣିଗ୍ରାହୀ ଗୋଟେ ପର୍ସନ ନାହିଁ। ଉତ୍ତମ ପାଣିଗ୍ରାହୀ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ଯାହା ବି ସଂଗଠନ ସାଙ୍ଗଠନିକ ଦୃଷ୍ଟିରୁ ଯାହା କାମ କରିବାର ଅଛି କାମ କରୁଛି।
ଆମେ
ତା ସହିତ ମୋର ଗୋଟେ ପାର୍ଟି ଗୋଟେ ମାଧ୍ୟମ, ଯୋଉଟା କି ମୁଁ ଏ ବାହାନାରେ ବହୁତ ଲୋକକୁ ସାହାଯ୍ୟ କରିପାରୁଛି। ଜନସେବା ମୋର ମୁଖ୍ୟ ସୋସାଇଟି ୱାର୍କ।
ବିଲକୁଲ, ଆପଣ କହିଲେ ଆପଣ ଜନସେବା ହିଁ ଆପଣ ମୁଖ୍ୟ। ଠିକ ଅଛି। କିଛି ବର୍ଷ ଆମେ ଦେଖିବାକୁ ମିଳୁଥିଲା ଯେମିତି କୃଷି ମାନଙ୍କର କିଛି ପ୍ରୋବ୍ଲେମ, ଚାଷୀ ମାନଙ୍କର, ଯେମିତି ଆପଣ ଦିଗପହଣ୍ଡିରେ ପିଡିଆର ସାରର ଅଭାବ ପାଇଁ ଯୋଉ ପ୍ରକାର ଆନ୍ଦୋଳନ କରିଥିଲେ, ଏବେ ସାନଖେମୁଣ୍ଡି ସେଇ ଅବସ୍ଥା। ଚାଷୀ ମାନଙ୍କୁ ସାର ମିଳୁନି, ୟୁରିଆ ନାହିଁ, ଡିଏପି ନାହିଁ, ପିଡିଆ ନାହିଁ। ତ ଆପଣ ତ କାହିଁ ଆଉ କିଛି ଚୁପ୍ ହେଇ ବସିଲେ ଲାଗୁଛି, ଆଉ କିଛି ସ୍ୱର ଉତ୍ତୋଳନ କରୁନାହାନ୍ତି।
ଦେଖନ୍ତୁ, ମୁଁ ଏଇ ବିଷୟରେ କଲେକ୍ଟରଙ୍କ କଥା ହେଇଛି।
ଆମର ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥା ହେଇଛି। ଆଉ ଆମେ ଯାହା ତାରିଫ କରିବାର କାମ ନାଇଁ, ସଲ୍ଭ ହେଇଯିବ।
ନାଇଁ, କଥା ହେଲା କିନ୍ତୁ ground ରେ ତ reality ଆସିନି। ଲୋକଙ୍କୁ ମିଳିନି ଏପର୍ଯ୍ୟନ୍ତ ପିଡିଆ।
କିଛି ଲୋକକୁ ମିଳିଛି, କିଛି ଲୋକ କଳାବଜାରୀ କରୁଛନ୍ତି। ସେଗୁଡା ସବୁ ବର୍ତ୍ତମାନ ଜଣା ପଡିବ ଆଉ ବର୍ତ୍ତମାନ ସମସ୍ତଙ୍କୁ ମିଳିଯିବ। ଆପଣ ଦେଖନ୍ତୁ, ମଣ୍ଡି ଟାଇମରେ ଯେତେବେଳେ ବହୁତ ଅବ୍ୟବସ୍ଥା ଥିଲା ବୋଲି କହିଲେ, କିନ୍ତୁ ମୁଁ ସେତେବେଳେ କଲେକ୍ଟରଙ୍କ ସହିତ କଥା ହେଇକିରି, ତହସିଲଦାରଙ୍କ ସହିତ କଥା ହେଇକିରି ମଣ୍ଡିରେ ସବୁ ଧାନ ଯାଇଛି। ସମସ୍ତ ଗୋଟେ ଧାନ ବସ୍ତା ରହିନି ଆପଣଙ୍କର ଅଧିକ ଯଦି ନାଇଁ, ସାନଖେମୁଣ୍ଡିରେ।
ଦିଗପହଣ୍ଡି କଥା ଆପଣ କହୁଛନ୍ତି?
ସାନଖେମୁଣ୍ଡିରେ ଆପଣ ଜାଣିନାହାନ୍ତି। ଆପଣ ପଚାର, ଯେତେ ସବୁ ଯୋଉ ଜାଗାରେ ଆନ୍ଦୋଳନ ଅଛି, ସବୁ ଜାଗାରେ ସାଙ୍ଗେ ସାଙ୍ଗେ।
ସାନଖେମୁଣ୍ଡିରେ ପୁରା ବହୁତ ଲୋକ ଏପର୍ଯ୍ୟନ୍ତ ମଣ୍ଡି ରେଜିଷ୍ଟ୍ରି ହେଇନି।
ରେଜିଷ୍ଟ୍ରେସନ କିଏ କହିଲା ସାର୍? ଭୁଲ କଥା।
ଆରେ, ବହୁତ ଲୋକ ପେଣ୍ଡିଂ ଅଛି ରେଜିଷ୍ଟ୍ରି। ସେଥିପାଇଁ ସେଟା ଆଉଥରେ ପୁନଃ ଆଉଥରେ ଏକ୍ସଟେନସନ କରିବା ପାଇଁ ସରକାର ଯୋଜନା ବି କରୁଛନ୍ତି ଏବେ।
ନାଇଁ, ସେଇଟା ଆପଣ ଭୁଲ କଥା, ମୁଁ କହିପାରିବିନି। ସେଇ ମାନେ ମୁଁ କହୁଛି ଯେ ଗତ ଏଇଥର ଯୋଉ ବର୍ତ୍ତମାନ ଧାନ ବିକ୍ରୟ ହେଲା, ଏଥିରେ ମୁଁ ସବୁ ଚାଷୀ ମାନଙ୍କୁ ନିଜେ ବି କହିଛି, ନିଜେ ଭିଡିଓ ମାଧ୍ୟମରେ କହିଛି, ଟିଭି ମାଧ୍ୟମରେ କହିଛି, ନିଜେ ବି ଯାଇକିରି କହିଛି ମଣ୍ଡିକି। ଆଉ ସବୁ ତହସିଲଦାରଙ୍କ ସହିତ କଥା ହେଇଛି, ସିଏସଓ ସହିତ କଥା ହେଇଛି, କଲେକ୍ଟର ସହିତ କଥା ହେଇକିରି ଯେମିତି ସମସ୍ତ ଧାନ ଶୀଘ୍ର କିଣି ମଣ୍ଡିରୁ ସରିବ ଶୀଘ୍ର।
ଗୋଟେ ଇନସିଡେଣ୍ଟ ହେଇଥିଲା ପାଳଧୁରି, ଆପଣ ଜାଣିଥିବେ। ଆପଣ ବହୁତ ହାଇଲାଇଟ କରିଥିଲେ। ସେଥିପାଇଁ ଆପଣ ବୋଧେ ଗୋଟେ ମାନେ ରାଜ୍ୟର ବହୁତ ବିଭିନ୍ନ ଗଣମାଧ୍ୟମରେ ଆପଣ ମାନେ ଫ୍ରଣ୍ଟକୁ ଆସିଥିଲେ। କିନ୍ତୁ କିଛି ଦିନ ପୂର୍ବେ ଆପଣଙ୍କର ଡେଙ୍ଗା ଅବସ୍ଥାରେ ଗୋଟେ ପ୍ରାଇଭେଟ କ୍ଲିନିକରେ ଗୋଟେ ପ୍ରସବ କରୁଥିବା ଜଣେ ସ୍ତ୍ରୀଙ୍କର ମାନେ ହତ୍ୟା ତ କହିପାରିବିନି, ଅସୁବିଧା ହେଇଥିଲା। ମାନେ ବହୁତ ମା ଆଉ ଗର୍ଭବତୀ ଥିଲେ ଯେ ମା ଆଉ ଛୁଆ ଦି ଜଣ ଯାକ ମରିଯାଇଥିଲେ। କାଇଁ ଆପଣ ସେଠି ତ ଚୁପ୍ ହେଇଗଲେ? ଖାଲି ସମ୍ବେଦନା ଜଣେଇକିରି ଖାଲି ବୋଧେ କଲେକ୍ଟରଙ୍କୁ ଫୋନ କରି ଶାନ୍ତ ହେଇଗଲେ। ସେଇ ପ୍ରକାର ଆନ୍ଦୋଳନ କରିପାରିଲେ ନାହିଁ ଯୋଉ ପ୍ରକାର ଦିଗପହଣ୍ଡିରେ ଆପଣ କରୁଥିଲେ। ଆଭିମୁଖ୍ୟ ଚେଞ୍ଜ ହେଇଗଲା କିଛି?
ବିରୋଧୀରେ ଥିଲା ବେଳକୁ ଆନ୍ଦୋଳନ କରୁ, ସରକାର ଯେତେବେଳେ ଆମେ ଅଛୁ ଆନ୍ଦୋଳନ କରିବା, ଆମେ ପ୍ରଶାସନକୁ ତା ପାଇଁ ଆକ୍ସନ ନେବାକୁ କହିଛି।
ଆନ୍ଦୋଳନ କରିବେନି ଆଉ?
ଦେଖନ୍ତୁ, ଆଜି ନାଇଁ, ନାଇଁ, ଡେଙ୍ଗା ଅବସ୍ଥାରେ ଯୋଉ ମହିଳାଙ୍କ ମୃତ୍ୟୁ ହେଲା, ତା ଉପରେ ସେତେବେଳେ ସେ ତା ମୁଁ ସିଡିଏମ ଫୋନ କରି କହିଛି ଯେ ଶୀଘ୍ର ଠିକ ଭାବରେ ଏନକ୍ୱାରି କରିବା ପାଇଁ, ପୋଲିସକୁ କହିଛି ତାଙ୍କୁ ଆରେଷ୍ଟ କରିବା ପାଇଁ।
ଚିଠି ଦେଇକି ରହିଗଲା କଣ ଉତ୍ତମ ପାଣିଗ୍ରାହୀ ଡାଇରେକ୍ଟର?
ବର୍ତ୍ତମାନ ସରକାରଙ୍କର ଠିକ ବ୍ୟବସ୍ଥା ଯୋଗୁଁ ବର୍ତ୍ତମାନ ଆଜି ମାଲିକ ଆଜି ଆରେଷ୍ଟ ହେଇଯାଇଛି। ଆଉ ସେଇଟା ମାନେ କଣ ଯେ ସେଇଟାକୁ ନିଷିଦ୍ଧ କରାଯାଇଛି ଯୋଉ କ୍ଲିନିକ, ଯେହେତୁ ବେଆଇନ ଭାବେ ସେ କରିଥିଲା। ସୋ ଆପଣ ହେଇନି କାହିଁ କହୁଛନ୍ତି? ପ୍ରତ୍ୟେକ ଯେତେବେଳେ କାମ କରୁଛୁ, କେତେବେଳେ ସରକାର ବିରୋଧୀ ସାରି କାମ କରୁଥିଲୁ, ଏବେ ସରକାର ରହି କାମ କରୁଥିଲୁ। କାମର ଷ୍ଟାଇଲ ଅଲଗା। ସେହେତୁ ଉତ୍ତମ ପାଣିଗ୍ରାହୀ ପ୍ରତ୍ୟେକ ଲୋକ ଗୋଟେ ନାଁ ବୋଲି ନାହିଁ, ମୁଁ ଗୋଟେ ସାଧାରଣ ଲୋକ। ମୁଁ ଯେମିତି ସାଧାରଣ ଲୋକର କାମ ଆସି ସେଥିପାଇଁ ସବୁବେଳେ ଚେଷ୍ଟା କରୁଛି, ପରଦା ପଛରେ ବା ପରଦା ଆଗରେ।
ତାହେଲେ ଉତ୍ତମ ପାଣିଗ୍ରାହୀ ଯଦି ବିଜେପି ଗଭର୍ଣ୍ଣମେଣ୍ଟରେ କିଛି ବି ଅସୁବିଧା ହେଲା, ଆଉ ଆନ୍ଦୋଳନ କରିବେ ନାହିଁ?
ଆନ୍ଦୋଳନ ଯଦି ସରକାର ସେତିକି ଯଦି ସରକାର ଯଦି ଭୁଲରେ ଆନ୍ଦୋଳନ କାହିଁ କରିବେନି?
କରିବେ ନାହିଁ।
କାହିଁ କରିବା? ନିଶ୍ଚୟ କରିବା। କିନ୍ତୁ ମୁଁ ଭାବୁଛି ମୋହନ ସରକାର ଇଏ ଗଣତନ୍ତ୍ର ସରକାର, ଇଏ ଲୋକଙ୍କ ସରକାର, ଇଏ ଲୋକମାନଙ୍କ ପାଇଁ ଅଛି। ସେମିତି କିଛି ଜରୁରତ ପଡିବନି।
ଲୋକଙ୍କ ସରକାର ତ ସବୁବେଳେ ଦୁଷ୍କର୍ମ ହଉଛି। ପ୍ରତିଦିନ ଆମେ ଦେଖୁଛୁ, ପ୍ରତିଦିନ। ମୁଁ ଖାଲି ସାନଖେମୁଣ୍ଡି କଥା କହୁନି, ସାରା ଓଡିଶାରେ ଦେଖୁଛୁ ଆମେ କିଛି ନା କିଛି ସବୁବେଳେ ଶୁଣୁଛୁ ଦୁଷ୍କର୍ମ ହଉଛି। ତ ମୋହନ ମାଝୀ ସରକାର ଯେବେ ଏବେ ଆସିକି ଦେଢ ବର୍ଷ ହେଇନି, ଏନସିଆରବି ରିପୋର୍ଟ ଅନୁସାରେ, ନ୍ୟାସନାଲ କ୍ରାଇମ ରିପୋର୍ଟ ବ୍ୟୁରୋ ଅନୁସାରେ ଓଡ଼ିଶାର ସ୍ଥାନ ପ୍ରଥମେ 22 ନମ୍ବର ଥିଲା, 4 ନମ୍ବର ପଳେଇ ଆସିଲା, ମାନେ କ୍ରାଇମ ରିପୋର୍ଟରେ, ମାନେ ଏଇ ଯୋଉ ଦୁଷ୍କର୍ମ ରିପୋର୍ଟରେ। ତ ଆପଣ କଣ ଭାବୁଛନ୍ତି, ମୋହନ ମାଝୀଙ୍କର ରେଟିଂ ଯୋଉ ଓଡ଼ିଶା ସରକାର ଗର୍ବିତ ଥିଲା, ନବୀନ ବାବୁଙ୍କୁ 1 ନମ୍ବର ମୁଖ୍ୟମନ୍ତ୍ରୀ କହୁଥିଲେ, ଏବେ ତ ସେ 8 ନମ୍ବର ଅଛନ୍ତି। ଆଉ ମୋହନ ମାଝୀ ସରକାର କଣ ଲୋକଙ୍କ ସରକାର?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମୋହନ ମାଝୀ ସରକାର ଗୋଟେ ଗଣତନ୍ତ୍ର ସରକାର, ଏଥିରେ ଆପଣଙ୍କୁ ଜଣା ପଡିଯାଉଛି। କିନ୍ତୁ ଯେତେବେଳେ ବିଜେଡି ସରକାର ଥିଲା, ଆପଣ ରେପ୍ କେସ୍ ଗୁଡାକ ଲୁଚା ହେଇଯାଉଥିଲା। ଦେଖନ୍ତୁ, ବିଜେଡି ସରକାର ସମୟରେ ଆପଣଙ୍କର କେସ୍ ରେଜିଷ୍ଟ୍ରେସନ ହଉଥିଲା। ପୋଲିସ ଷ୍ଟେସନରେ ଆପଣ ପୋଲିସ ମାନେ ଅତ୍ୟାଚାର କରୁଥିଲେ, ବାଡଉଥିଲେ, ରଖିଦଉଥିଲେ 2 ଦିନ 3 ଦିନ ପର୍ଯ୍ୟନ୍ତ, କେସ୍ ରେଜିଷ୍ଟ୍ରେସନ ହଉଥିଲା। ଆଜି ଡେଟ୍ରେ ମୋହନ ମାଝୀ ସରକାରଙ୍କର ପୁରା ପୋଲିସ କୁ ବର୍ତ୍ତମାନ ପୁରା ଇନଷ୍ଟ୍ରକ୍ସନ ଯେ କେସ୍ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ। ଆପଣ ଯେକୌଣସି କେସ୍ ଆସିଲେ ତାକୁ ରେଜିଷ୍ଟ୍ରେସନ କରିବ ପୋଲିସ, ଯାହାଦ୍ୱାରା କି ଏଇଟା ଆଜି ଡେଟ୍ରେ ଆପଣ ଜାଣିପାରୁଛନ୍ତି ଅଧିକ ସଂଖ୍ୟା ଆପଣଙ୍କର ବିଜେଡି ଗଭର୍ଣ୍ଣମେଣ୍ଟ 24 ବର୍ଷ, ବିଜେଡି ଗଭର୍ଣ୍ଣମେଣ୍ଟରେ 24 ବର୍ଷ ସରକାର ବହୁତ ରେପ୍ ଅଛି। ମୁଁ ଦେଖିଛି, ଲୁଚିଛି ଆର ଲୋକକୁ ବାଡେଇବାର, ଯିଏ କରିନି ତାକୁ କେସରେ ଫସେଇବା, ମିଛ କେସ୍ ବେଶୀ, ସତ୍ୟକୁ ଲୁଚାଇବାର ମିଛ କେସ୍ ଅଧିକ ଥିଲା। ତ ସେଥିଲାଗି ସେଥିରେ ଜଣା ପଡୁନଥିଲା। କିନ୍ତୁ ଆଜି କେସରେ ଯେହେତୁ ଏଇଟା ପବ୍ଲିକ ହେଇଗଲା ବର୍ତ୍ତମାନ, ସେଥିଲାଗି ଆପଣଙ୍କୁ ଅଧିକ ରେଟ୍ ଟା ଜଣା ପଡୁଛି।
ତାହେଲେ ଆପଣ ଭାବୁଛନ୍ତି ଯେ ବିଜେଡି ଷ୍ଟେଟରେ ଥିଲା, ବିଜେପି 10 ବର୍ଷ ହେଲା ସେଣ୍ଟରରେ ଥାଇକି ବି ନବୀନ ବାବୁଙ୍କୁ ତାହେଲେ ହେଲ୍ପ କରୁଥିଲେ, ନବୀନ ବାବୁଙ୍କ ସହିତ ସାଣ୍ଟ ଥିଲା ତାହେଲେ?
ତା ଉପରେ ମୁଁ ତ କିଛି କହିପାରିବିନି ସେ ହେଲ୍ପ କରୁଥିଲେ। କିନ୍ତୁ ଯେହେତୁ ରାଜ୍ୟ ସରକାରରେ, ରାଜ୍ୟ ସରକାର ହାତରେ ପୋଲିସ ପ୍ରଶାସନ, ପୋଲିସ ପ୍ରଶାସନ ଯେମିତି ରାଜ୍ୟ କହୁଥିଲା, ରାଜ୍ୟ ମୁଖ୍ୟ ଥାର୍ଡ ଫ୍ଲୋର ଯେମିତି ଆପଣଙ୍କର ତାଙ୍କର ନିର୍ଦ୍ଦେଶ ଆସୁଥିଲା, ସେ ଟାଇପର ପୋଲିସ କାମ କରୁଥିଲା।
ସୋ ଲୋକ କେସ୍ ଫାଇଲ କରିପାରୁନଥିଲେ। ପୋଲିସ ଅଫିସର କେସ୍ ଏଫଆଇଆର ଟାକୁ ଚିରି ଫୋପାଡ଼ି ଦଉଥିଲେ। ଆପଣ ମୋ ପାଖରେ ଏକ୍ସାମ୍ପଲ ଅଛି ବର୍ତ୍ତମାନ ସୁଦ୍ଧା। ବହୁତ ରେପ୍ କେସ୍ ରେ ମୁଁ ଗୋଟେ ଝିଅ ଗୋଟେ ଅଛି ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର, ଏଇଟା ଯୋଉ ପୋଲିସ ବର୍ତ୍ତମାନ ପ୍ରାଇଜ ପାଇଲେ ବୋଲି କହୁଥିଲେ, ସେ ଲୋକ ଏଫଆଇଆର ଚିରି ଫୋପାଡ଼ି ଦେଇଛନ୍ତି। ଏବେ ବି ମତେ ସେ ଝିଅ ଅଛି, ଏବେ ବି ତା ବାପା ମା ଅଛନ୍ତି, କହିବେ।
ଏନିୱେ, ସରକାର ତ ଏବେ ନାହିଁ। ଏବେ ତ ଉତ୍ତରଦାୟୀ ଆପଣଙ୍କ ସରକାର ହବ, ବିଜେପି ସରକାର ହବ। ଏବେ ମୁଁ ଲାଷ୍ଟ କ୍ୱେଶ୍ଚନ ପଚାରିବି। ଆପଣ ତ ଦୃଢ ନିଷ୍ପତ୍ତି ନେଇଛନ୍ତି, 5 ବର୍ଷ ସଂଘର୍ଷ କରିବେ, ଜିତୁ କି ହାରୁ। ଆପଣ କଥା ଦେଇଛନ୍ତି, ବଚନ ଦେଇଛନ୍ତି ଯେ ଆମେ ପ୍ରତିଜ୍ଞା ବି କରିଛନ୍ତି ଯେ ଆପଣ ସାନଖେମୁଣ୍ଡି ପାଇଁ ଲଢିବେ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ ସିଷ୍ଟମ ଅଛି, ସାଙ୍ଗଠନିକ ସିଷ୍ଟମ ଅଛି, ସେଥିରେ କୌଣସି ଅନ୍ୟ ପାର୍ଟି ପାରିବରେ ନାହିଁ। ଆଜି ଡେଟରେ ଆମେ ପ୍ରତ୍ୟେକ ବୁଥରେ ଆମେ ସଂଗଠନ କରିସାରିଛୁ, ପ୍ରତ୍ୟେକ ମଣ୍ଡଳରେ ଆମେ କମିଟି କରିସାରିଛୁ। ଲୋକ ସବୁ ଜାଣି ସାରିଲେଣି, ଲୋକ ପାଖରେ ପହଞ୍ଚୁଛୁ ଆମେ ପ୍ରତ୍ୟେକ ସମୟରେ। ସୋ ଆଉ ଡିଫରେଣ୍ଟ ପିଲା ଟାଇପର ପିଲା ଅଛନ୍ତି। ଗୋଟେ ଦେଶ ପ୍ରେମୀ ପିଲା ଅଛନ୍ତି, କ୍ରିମିନାଲ ପିଲା ଅଛନ୍ତି, ଭଲ ପିଲା ଅଛନ୍ତି, ଇନୋସେଣ୍ଟ ପିଲା ଅଛନ୍ତି। ସୋ ଯୁବକ ମାନେ, କିଛି କ୍ରିମିନାଲ ମେଣ୍ଟାଲିଟି ଯୁବକ ମାନେ ତାଙ୍କ ପ୍ରତି ଆଟ୍ରାକ୍ଟ ହଉଛନ୍ତି, ଯେହେତୁ ସେ ସେଇ ଉପରେ ମାଷ୍ଟର ଅଛନ୍ତି। ତ ସେଥି ଯୋଗୁ ଆପଣଙ୍କୁ ଲାଗୁଛି ଯେ ସେ ଷ୍ଟ୍ରଙ୍ଗ ଅଛି। ଶୁଣନ୍ତୁ, ସିଏ କେବେ ହେଲେ ସେ ସେମିତି କିଛି ଷ୍ଟ୍ରଙ୍ଗ ନାହିଁ।
କୋର୍ଟ ଡିସାଇଡ କରିବ କିଏ କ୍ରିମିନାଲ, କିଏ କ୍ରିମିନାଲ ନା। ଆମେ ତ ଡିସାଇଡ କରିପାରିବା ନାହିଁ।
କ୍ରିମିନାଲ କୌଣସି କେସ୍ କଥା ପଡେନି, କେସ୍ କଥା ପଡୁନି। ପିଲାମାନେ, ବିଭିନ୍ନ ପିଲାଙ୍କ ମେଣ୍ଟାଲିଟି, ସେମିତି କିଛି ପିଲା ମେଣ୍ଟାଲିଟିରେ ସେପଟେ ଆଟ୍ରାକ୍ଟ ହେଇଯାଉଛି। ଆପଣ ଭାବୁଛନ୍ତି ତାଙ୍କର ବହୁତ ବଡ ସଂଗଠନ ଅଛି। ଆପଣ ଗାଁ ଯାଆନ୍ତୁ, ତାଙ୍କର ସଂଗଠନ ନାହିଁ।
ସଂଗଠନ ନଥିଲେ ଜଣେ ତିନି ଥର ଜିତି ପାରିଲା କେମିତି?
ଜିତିବା କଥା ଅଲଗା। ଆପଣ ଏବେ ବର୍ତ୍ତମାନ ଗାଁକୁ ଯାଆନ୍ତୁ, ତାଙ୍କର କେତେ ସଂଗଠନ ଅଛି, କଣ ସଂଗଠନ ଅଛି, କିଏ ତାଙ୍କ ପାଖରେ ନାହିଁ। କିଛି ଭଡା ଗୁଣ୍ଡା ଆଉ କିଛି ପିଲାମାନଙ୍କୁ ନେଇ ସେ ବର୍ତ୍ତମାନ ପାଞ୍ଚଟା ଗାଡିରେ ଯାଉଛନ୍ତି। କାହିଁ ଗୋଟେ ଗାଡିରେ ଯାଉନାହାନ୍ତି? ପ୍ରତ୍ୟେକ ସମୟରେ ତାଙ୍କେ ଯୋଉ କାମ କରିଛନ୍ତି, ଆଗରୁ ଯୋଉ କାମ କରିଛନ୍ତି, ଯୋଉ ଇତିହାସ କହୁଛି, ମୁଁ କହୁନି, ସାଧାରଣ ଲୋକ କହୁଛନ୍ତି, ସାଧାରଣ ଗାଁ ଲୋକ କହୁଛନ୍ତି। ସେ ତାଙ୍କର କଣ ବିଜନେସ? ବାଲି ଚୋରେଇବା, ଆପଣଙ୍କର ଲୋକଙ୍କୁ କଲେକ୍ସନ କରିବା, ପଥର ଚୋରି କରିବା, ତାଙ୍କର ପିଲାଙ୍କର କଣ କାମ?
ସେଇଟା ତ ଅଲଗା ମ୍ୟାଟର ହେଇଗଲା।
ଅଲଗା ମ୍ୟାଟର।
ବୁଝିଲେ? ନା।
ନାଇଁ, ଆପଣ ଦବଦବା କାହାକୁ କହୁଛନ୍ତି? କଣ ସାଧାରଣ ଲୋକ କହିବେନି ଆପଣ?
ଦବଦବା ମୁଁ କହୁଛି ସଂଗଠନକୁ ନେଇକି।
ସଂଗଠନ ନାହିଁ।
ଦବଦବା ମୁଁ କହୁଛି ଜଣଙ୍କ ପ୍ରତିଷ୍ଠାକୁ ନେଇକି।
ଭୁଲ କଥା। ଆଜି ଡେଟରେ ଭାରତୀୟ ଜନତା ପାର୍ଟିର ଯେତିକି ସଂଗଠନ ଅଛି, କଂଗ୍ରେସର ସେଥିରେ ସଂଗଠନ ନାହିଁ।
ନାଇଁ, ଭାରତୀୟ ଜନତା ପାର୍ଟିର ସଂଗଠନ ଥାଇପାରେ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ତ ନଥିଲା। ଏବେ ଯାହା ଆସିଛି ସେଟା ବି କଣ ନା ବିଜେଡିର ବହୁତ ଲୋକଙ୍କୁ ଆପଣ ନେଇକି ହାଇଜାକ୍ କରିକି ହଉ ବା ନିମନ୍ତ୍ରଣ ଦେଇକି ହଉ, ତାଙ୍କ ଥ୍ରୁରେ ଆପଣ ଚାଲିଛନ୍ତି। ବିନା ବିଜେଡିର ସହାୟତାରେ ବିଜେପି ଦିଗପହଣ୍ଡିରୁ ଟିକଟ ଯେତେବେଳେ କଟିଲା, ସାନଖେମୁଣ୍ଡି ଆପଣ ପାଇଲେ। ବହୁତ ଲୋକ ମନ ଥିଲା, ଦିଗପହଣ୍ଡିରେ ନ ପାଇଲା ପରେ ବୋଧେ ଉତ୍ତମ ପାଣିଗ୍ରାହୀଙ୍କ ପଲିଟିକାଲ କ୍ୟାରିୟର ଡେଥ୍ ହେଇଗଲା। ପୁଣି ସମୁଦ୍ରର ଜୁଆର ଭଳିଆ ଆପଣ କଣ କଣ କରିକି, କୋଉଠି ନା କଣ କରିକି ଟିକଟ ଆଣିବାରେ ସମର୍ଥ ହେଲେ। ତ କେମିତି ଏଟାର କଣ କଣ ଗୋଟେ ମନ୍ତ୍ର ଫୁଙ୍କିଲେ ଯେ ଟିକଟ ମିଳିଲା?
ନାଇଁ, ପାର୍ଟି ଯେହେତୁ ଦିଗପହଣ୍ଡି ଟିକଟ ଦେଇପାରିଲାନି, ତ ପାର୍ଟି ଭାବିଲା ଯେ ଇଏ ସାନଖେମୁଣ୍ଡିରେ ଭଲ ଲଢିପାରିବ। ମୁଁ ପାର୍ଟିରେ ସବୁବେଳେ ଲଢୁଆ ନେତା ହିସାବରେ ପରିଚିତ। ତ ସେଥିଲାଗି ପାର୍ଟି ଯାହା ନିର୍ଦ୍ଦେଶ ମିଳିଲା, ସାନଖେମୁଣ୍ଡି ଟିକଟ ମିଳିଲା। ଆଉ ମୁଁ ସାନଖେମୁଣ୍ଡି ଯେତେବେଳେ ଆସିଲି, ଲୋକ କହିଲେ କି ନୂଆ ଲୋକ, ଇଏ ଆସିବ, ଲଢିବ, ପଳେଇବ। କେତେ ଲୋକ କହିଲେ ଆମେ ତାକୁ ଦେଖିନୁ। ସୋ ମୁଁ ଚେଷ୍ଟା କଲି ସମସ୍ତଙ୍କୁ ମ୍ୟାକ୍ସିମମ୍ ଜାଗାକୁ ବୁଲିଲି ଆଉ ଲୋକକୁ ମୁଁ ଦେଖେଇଲି ଆଉ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଲି ଯେ ମୁଁ ଏଥର ଲଢିଲେ, ହାରିଲେ ବା ଜିତିଲେ ବି ଆପଣଙ୍କର ସେବାରେ ରହି 5 ବର୍ଷ।
5 ବର୍ଷ ରହିବେ।
ବାସ୍।
5 ବର୍ଷ କେମିତି ଭାବୁଛନ୍ତି ରହିବେ? ଏବେ ଯିଏ କ୍ୟାଣ୍ଡିଡେଟ ଜିତିଛନ୍ତି, ତାଙ୍କର ଏବେ 3 ନମ୍ବର ହେଲା। ତାଙ୍କ ଗଞ୍ଜାମର ଟାଇଗର କୁହାଯାଏ, ଗୋଟେ ଦବଦବା ଅଛି। ରମେଶ ଜେନା କହିଲେ ସମସ୍ତେ ଆଜି ସରକାର କହୁଛନ୍ତି। ତ ତାଙ୍କର ବିରୋଧରେ ଆପଣ ସ୍ୱର ଉତ୍ତୋଳନ କରିକିରି 5 ବର୍ଷ ସଂଗଠନ କରିପାରିବେ?
ଶୁଣନ୍ତୁ, ସରକାର ପଡେ ନା ଗୋଟେ ଆର୍ଯ୍ୟ ସରକାର, ମୋହନ ମାଝୀ ସରକାର ନା ଆର୍ଯ୍ୟ ସରକାର ନା ମୋଦି ସରକାର, ଯେହେତୁ କେନ୍ଦ୍ରରେ ମୋଦି ସରକାର, ମୋହନ ମାଝୀ ସରକାର ଓଡିଶାରେ, ତାକୁ ଛାଡି ଅନ୍ୟ କୋଉ ସରକାର ନାହିଁ।
ସାନଖେମୁଣ୍ଡି ରାଜ୍ୟ ସରକାର କହୁଛନ୍ତି।
କିଛି ନାହିଁ, କିଛି ସରକାର ଆଉ କିଏ ନାହିଁ, କେବଳ ମୋହନ ମାଝୀ ସରକାର। ଆଉ ଯୋଉ କିଛି ଯୋଉ ଆପଣ ଯୋଉ ବାଘ ନା ବିଲେଇ କହୁଛନ୍ତି, ଦୁନିଆରେ ଏ ଯୋଉ ନିଜକୁ ବାଘ ବିଲେଇ କହିଦେଲେ ହବନି। କାମ କଣ କରୁଛ? ଲୋକ ପାଇଁ କାମ କରୁଛ। ଆଜି ସାନଖେମୁଣ୍ଡିର ଏନଏସି ଗୋଟେ ଡିକ୍ଲେୟାର ହେଇପାରୁନି। ସାନଖେମୁଣ୍ଡି ରାସ୍ତା ଲୋକମାନଙ୍କର ବର୍ତ୍ତମାନ ଉନ୍ନତି କିଛି ହେଇପାରୁନି। ଗୋଟେ ବସ ଷ୍ଟାଣ୍ଡ ନାହିଁ ପାଟପୁରରେ। ଏମିତି ବହୁତ ଗୁଡା ବହୁତ ପଛରେ ଅଛି ଆଜି ସାନଖେମୁଣ୍ଡି। ତ ଯାହା ବି ହେଇଛି, ଲୋକମାନେ ତାକୁ ମାନେ ଅସୁବିଧାରେ ପଡୁଛନ୍ତି। ସୋ ଲୋକ ନିଶ୍ଚୟ ବୁଝିବେ ଆଉ ନେକ୍ସଟ ଥରକୁ କଂଗ୍ରେସକୁ ଭୋଟ ଦେବେ ନାହିଁ। ସାନଖେମୁଣ୍ଡି ଭାରତୀୟ ଜନତା ପାର୍ଟି ନିଶ୍ଚୟ ସୁଦୃଢ ହବ ଆଉ ଜିତିବ। ବର୍ତ୍ତମାନ ଆମେ ବୁଥ ଲେଭେଲରୁ ବି ଆମେ ସଂଗଠନ କରୁଛୁ, ମଣ୍ଡଳ ସ୍ତରରେ ଆମେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଜାଗାକୁ ଆମେ ଯାଇଛୁ ଆଉ।
ଆଉ ସେଥିରେ ସଂଗଠନ ଜାରି ରହିଛି ଆଉ ନିଶ୍ଚୟ ସକ୍ସେସ ହବ ଭାରତୀୟ ଜନତା ପାର୍ଟି।
ସାନଖେମୁଣ୍ଡିରେ ଯଦି ଭାରତୀୟ ଜନତା ପାର୍ଟି ସକ୍ସେସ ହେଲା, ତ ଆପଣଙ୍କର ଭିଜନ କଣ ରହିବ ଯେ ଉତ୍ତମ ପାଣି ହିସାବରେ, ଜଣେ ଶିକ୍ଷାବିତ ହିସାବରେ ହଉ ବା ଜଣେ ରାଜନେତା ହିସାବରେ ହଉ ବା ସମାଜସେବୀ ହିସାବରେ ହଉ, ଆପଣଙ୍କ ସାନଖେମୁଣ୍ଡି ପାଇଁ ଭିଜନ କଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ମୋହନ ମାଝୀ ସରକାରଙ୍କର ଯାହା ବର୍ତ୍ତମାନ ବା କେନ୍ଦ୍ର ସରକାରଙ୍କର ଯାହା ଯୋଜନା ସାନଖେମୁଣ୍ଡି ବାଲା ପାଉଛନ୍ତି, ସାନଖେମୁଣ୍ଡି ଜନସାଧାରଣ ବର୍ତ୍ତମାନ ବହୁତ ଖୁସି। ଚାଷୀ ମାନେ ସାନଖେମୁଣ୍ଡିର ବହୁତ ଖୁସି ଯେ ମୋହନ ମାଝୀ ସରକାର ଯୋଉ ତାଙ୍କୁ ଯୋଉ ଏମଏସପି ଯୋଉ 800 ଟଙ୍କା ଯୋଉ ଅଧିକ ଦେଲେ, ସେଥିରେ ଖୁସି। ସିଏମ କିଷାନ ଯୋଜନାରେ 6000 ପାଉଛନ୍ତି, ପିଏମ କିଷାନ ଯୋଜନାରେ 4000 ପାଉଛନ୍ତି, ତ ଚାଷୀ ଖୁସି। ତା ସହିତ ଆଜି ସୁଭଦ୍ରା ଯୋଜନାରେ ସବୁ ମହିଳା ମାନେ ଖୁସି, କାହିଁକି ତାଙ୍କେ ତାଙ୍କୁ ସରକାରଙ୍କ ଯୋଜନା।
ନା, ଏଇଟା ସରକାରଙ୍କର scheme ହେଇଗଲା। ଆପଣଙ୍କ ଭିଜନ କଣ?
ତା ସହିତ କୋ ସରକାର, କୋ ବାଘ, କୋ ବିଲେଇ କିଛି କାମ ଦବନି। ସରକାର ଯେ କି ମୋହନ ସରକାର ଆଉ କେନ୍ଦ୍ରର ମୋଦି ସରକାରକୁ କୌଣସି ବାଘ ବିଲେଇ କିଛି କାମ ଦବନି।
ମୋହନ ସରକାର, ନାଇଁ, ସେଇଟା ତ ଆମେ ଜାଣିଛୁ।
ଆରଥର ଭାରତୀୟ ଜନତା ପାର୍ଟି ସାନଖେମୁଣ୍ଡିରେ ନିଶ୍ଚୟ ପଦ୍ମ ଫୁଲ
କେମିତି ଆସିବ? ଆପଣ ଏମିତି କଣ ମନ୍ତ୍ର ଫୁଙ୍କିବେ ଯେ ଆସିଯିବ? ଖାଲି ସଂଗଠନ କଲେ କଣ ଭୋଟ ପଳେଇ ଆସିବ?
ପରା। ମୋଦିଙ୍କର ଯୋଜନା।
ଆପଣଙ୍କର ଭିଜନ କଣ ଅଛି?
ଭିଜନ ଦେଖନ୍ତୁ,
ଖାଲି ମୋଦି ହେବାରେ କଣ ଆପଣ ଟଙ୍କା ପାର ହେଇଯିବ?
ମୋଦି ହାୱା କିଛି ନାହିଁ। ମୋଦି ବର୍ତ୍ତମାନ କାମ କରୁଛନ୍ତି ନା। ଆପଣ ମୋହନ ମାଝୀ ସରକାର କାମ କରୁଛନ୍ତି, କହିଲି ପରା, ଚାଷୀ ମାନଙ୍କ ପାଇଁ କାମ କରୁଛନ୍ତି।
ଆପଣ କହୁଛନ୍ତି ଯେ
ଆଜି ଦେଖନ୍ତୁ, ଗତ ଥର ବିଜେଡି ସରକାର ବେଳକୁ ଲୋକ ଟୋକେନ ପାଉନଥିଲେ, ଲୋକଙ୍କର ଟୋକେନ ଲସ୍ ଲ୍ୟାପ୍ସ ହଉଥିଲା। ଏଇଥର ଆପଣ ଦେଖନ୍ତୁ, ପ୍ରତ୍ୟେକ ଚାଷୀ ଟୋକେନ ସମସ୍ତେ ପାଇଛନ୍ତି, ସମସ୍ତଙ୍କୁ ଧାନ ଯାଇଛି। ଆପଣ 100% ନାଇଁ ନାଇଁ, ଆପଣ
ନା, ନା। ନା, ମୁଁ ଆପଣ ବୋଧେ ଡାଟା ଆପଣ ନାହିଁ। ବହୁତ ଲାଷ୍ଟ ମୋମେଣ୍ଟରେ ବହୁତ ଲୋକଙ୍କ ଧାନ ମାନେ କଟିଗଲା।
ନାଇଁ, ନାହିଁ।
ଏଇଟା ବି ଶୁଣିବାକୁ ମିଳୁଛି।
ଭୁଲ କଥା।
କ୍ୱିଣ୍ଟାଲରେ 4 କେଜି 5 କେଜି ଧାନ ବି ସେମାନେ ସଂଗୃହୀତ କରୁଛନ୍ତି।
ସେଇଟା ଅଲଗା କଥା, କିନ୍ତୁ ଆପଣ ଯାଇ ରୁଟ ଲେଭେଲକୁ ଯାଆନ୍ତୁ, ସବୁ ଚାଷୀ ପାଇଛନ୍ତି, କାହାର ଟୋକେନ ଲ୍ୟାପ୍ସ ହେଇନି। ସମସ୍ତେ
ଏଥର ଯୋଉ ସାର ଅଭାବ ହେଇଛି, ତା ପାଇଁ କଣ ଦୃଷ୍ଟି ଆକର୍ଷଣ କରିଛନ୍ତି?
ତା ପାଇଁ ଏଥର ସରକାର ଚିନ୍ତା ମାନେ ଯୋଜନା କରିଛନ୍ତି, କିଛି କାମ ବି ଚାଲିଛି। ଆମେ କଲେକ୍ଟର ସହିତ କଥା ହେଇଛୁ, ଆମେ ତହସିଲଦାରଙ୍କ ସହିତ କଥା ହେଇଛୁ, ସିଏସଓ ସହିତ କଥା ହେଇଛୁ। ହେଲେ ଲୋକମାନେ ଠିକ ଟାଇମରେ ଠିକ ଜିନିଷ ପାଇପାରିବେ, ସାର ନିଶ୍ଚୟ ପାଇବେ, ତ ସେଥିରେ ଅବହେଳା କିଛି ହବନି। ତା ସହିତ ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନଙ୍କର ସୁଖ ଦୁଃଖରେ ଆମେ ଭାଗ ନଉଛୁ, ତାଙ୍କ ପାଖରେ ପହଞ୍ଚୁଛି, ସରକାରଙ୍କ ଯୋଜନାଟା ପହଞ୍ଚିছে ନା ନାଇଁ ଦେଖୁଛି। ଆଜି ସେଇଟା ଯାହା ପଛରେ କୋଉଟେ ରାସ୍ତା ନା ମାନେ ଅସୁବିଧା ଅଛି, କୋଉଟେ ତ ପାଣି ଅସୁବିଧା ଅଛି, ତାପରେ ବି ବ୍ୟବସ୍ଥା ମୁଁ ସରକାର ମୁଖ୍ୟମନ୍ତ୍ରୀ
ନାଇଁ, ଦେଖନ୍ତୁ, ଆପଣ ରାସ୍ତା ଓ ପାଣି କଥା କହିଲେ ମୁଁ ଆପଣଙ୍କୁ ମନେ ପକେଇବାକୁ ଚାହୁଁଛି, ମେଗା ପ୍ରୋଜେକ୍ଟ 5 ବର୍ଷ ହେଲା ଚାଲିଛି, ତାର କିଛି ଆଉ ସାନଖେମୁଣ୍ଡିରେ କିଛି ଲୋକଙ୍କୁ ପାଣି ଏପର୍ଯ୍ୟନ୍ତ ମିଳିଲା ନାହିଁ। ଆପଣ ରାସ୍ତା କଥା କହିଲେ, ଆସ୍କାରୁ ନେଇକି ଯୋଉ ପୋଡାମାରି ଆପଣ ରାସ୍ତାଟା ଚାଲିଛି, ସେ ବି 4-5 ବର୍ଷ ହେଲା ଚାଲିଛି। ବୋଧେ ଲାଗୁଛି ସାନଖେମୁଣ୍ଡିରେ ରାସ୍ତା, ସଡକ ହଉ, ପାଣି ହଉ, ଏ ଦିଟା ଯୋଉଟା ବେସିକ ଏଲିମେଣ୍ଟ ବହୁତ ମାନେ ସ୍ଲୋ ହେଇଗଲା ବୋଧେ ଲାଗୁଛି।
ନାଇଁ, ନାଇଁ, ଦେଖନ୍ତୁ,
ଆପଣ ବୋଧେ ଆପଣଙ୍କର ସ୍ୱର ଉତ୍ତୋଳନଟା ପହଞ୍ଚି ପାରୁନି ସରକାର ପାଖରେ ନା ମୋହନ ମାଝୀ ଶୁଣୁନାହାନ୍ତି? କାହିଁକି ଏବେ ରିସେଣ୍ଟଲି ଶୁଣିଲୁ, 3 ଦିନ ପୂର୍ବରୁ ବି ଗୁଡାଏ ଏନଏସି ଡିକ୍ଲେୟାର ହେଲା, ଆପଣଙ୍କର ମ୍ୟୁନିସିପାଲିଟି ବି ଚାରିଟା ଡିକ୍ଲେୟାର ହେଇଛି ଗଞ୍ଜାମ ଜିଲ୍ଲାରେ, କିନ୍ତୁ ସାନଖେମୁଣ୍ଡିର ଯୋଉଟା କି ମେଇନ ହବ୍ କୁହାଯାଏ ପାଟପୁର, ସେଟାକୁ ଏନଏସି ଡିକ୍ଲେୟାର କରାଯାଇ ନାହିଁ। ତ ଆପଣ ଏଟା ପାଇଁ ଚିନ୍ତିତ ଅଛନ୍ତି ନା ଆଗକୁ କିଛି କରିବାକୁ ଚାହୁଁଛନ୍ତି କି ପାଟପୁର ପାଇଁ?
ହଁ, ମୁଁ ଆପଣଙ୍କୁ ଯୋଉଟା ଆସ୍କା ଟୁ ପୋଡାମାରି ରାସ୍ତା କଥା କହିବି, ସେଟା ଟେଣ୍ଡର ହେଇଯାଇଛି, ତାର କାମ ଚାଲିଛି। ସେ କାମ
ବହୁତ କିନ୍ତୁ କ୍ଷିପ୍ର ଗତିରେ ଚାଲିନି, ବହୁତ ନିମ୍ନ ମାନେ slow ଚାଲିଛି।
ସେଟା ନିଶ୍ଚୟ ସରକାର ତାର ଯେତିକି ତାର ଫଣ୍ଡ ଅଛି, ସେ ଅନୁସାରେ ତାର କାମ ଚାଲିଛି, ଆଉ ନିଶ୍ଚୟ ତାର କାମ ସରିବ। ଆହୁରି ଜଳ ପ୍ରକଳ୍ପ କଥା କହିଲେ, 5 ବର୍ଷ ହେଲା ବିଜେଡି ସରକାର କଣ କରିଥିଲେ, ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ ଚାଷୀ ପାଇପାରୁନଥିଲେ। ଏବେ ମୋହନ ମାଝୀ ସରକାର ଆସିଛନ୍ତି, ଆଉ ଉପରେ କାମ ବିଭିନ୍ନ ଯୋଜନା ଚାଲିଛି, କେମିତି ସବୁ ରାସ୍ତା ପାଣି ପାଇବେ ତାର ବ୍ୟବସ୍ଥା କେମିତି ହବ, ସବୁ ଆମେ ଡିସ୍କସନ କରୁଛୁ। ତାପରେ ନିଶ୍ଚୟ ପାଇବ। ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ୍ଲେମ କରିବି କିଛି ମୁଁ ଯୋଜନା ଗୁଡାକ ଯୋଉ ଜଳ ଯୋଜନା।
ପାଟପୁର ଏନଏସି ପାଇଁ ଆପଣ କଣ ପଦକ୍ଷେପ ନେବେ?
ଦେଖନ୍ତୁ, ଏବେ ବି ଆମେ ତା ପାଇଁ ବ୍ୟବସ୍ଥା କରୁଛୁ। ଆମେ ସେଇଠି ଦରକାର ପଡିଲେ ଆପଣଙ୍କର ପାଟପୁର, ଆପଣଙ୍କର ମହାନଳା ଆଉ ରାଜଦୀପୁର ଦୁଇଟା ତିନିଟା ପଞ୍ଚାୟତର ଲୋକକୁ ନେଇ ସେଇଟା ଏନଏସି ହବା କଥା। କିନ୍ତୁ ଏଇ ଯୋଜନାଟା ବି ମୁଁ ଅଲରେଡି କଥା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ଏଇଟା ଜଣେଇବି, ନିଶ୍ଚୟ ଦାବି କରିବି ନେକ୍ସଟ ଥରକୁ ଯେମିତି ଏଇଟା ଗୋଟେ ଏନଏସି ଯେମିତି ଡିକ୍ଲେୟାର ହବ, ତା ପାଇଁ ଆମେ କାମ କରୁଛୁ। ସୋ ଆଗକୁ ଦେଖନ୍ତୁ, ଯୋଉ ରାସ୍ତା ପ୍ରୋବ୍ଲେମ ଅଛି, ଯୋଉ ବିଭିନ୍ନ ମାନେ ଜଳସେଚନ ବ୍ୟବସ୍ଥା ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥା କରିବୁ। ଆଉ ଯୋଉଗୁଡାକ ଡ୍ୟାମ ଗୁଡାକ ଅଛି, ସେଗୁଡା ବି ପୁନରୁଦ୍ଧାର ପାଇଁ ଚେଷ୍ଟା କରିବୁ, ଯାହାଦ୍ୱାରା କି ସବୁ ଚାଷୀ ମାନେ, ମୁଁ ବହୁତ ଚାଷୀ ମାନଙ୍କ ସହିତ ଡିସ୍କସନ କରିଛି, ସମସ୍ତ ପାଖରେ ଯେମିତି ତା ପାଖରେ ପାଣି ପାଇବ, ଯୋଉଟା କି ବର୍ଷା ପାଇଁ ତାକେ ମାନେ ନିର୍ଭର କରିବେ ନାହିଁ। ସୋ ରାସ୍ତା ଘାଟ ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠିରୁ ମୁଁ କିଛି ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି।
ଆପଣ ଆଡପଟ ହସ୍ପିଟାଲରେ ବି ଡାକ୍ତର ନାହାନ୍ତି ମୁଁ ଶୁଣିବା, ଯୋଉ ଆପଣ ପେଡିଆଟ୍ରିକ ଡିପାର୍ଟମେଣ୍ଟରେ ବି ଡକ୍ଟର ନାହାନ୍ତି, ଶିଶୁଙ୍କର ମୃତ୍ୟୁ ହେଇଗଲା। ତ ମେଡିକାଲ ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ନାଇଁ, ଡାକ୍ତର ଅଛନ୍ତି। ଆଉ କିଛି ଏକ୍ସପିରିଏନ୍ସ ଡାକ୍ତର ପାଇଁ ଆମେ ସିଡିଏମ ସହିତ କଥା ହେଇଥିଲୁ। ସୋ ଡାକ୍ତର ବର୍ତ୍ତମାନ ନୂଆରେ ବି ପୋଷ୍ଟିଂ ହେବେ। ଆଉ ଯୋଉମାନେ ଯୋଉ ଡାକ୍ତର ନାହାନ୍ତି ବୋଲି କହୁଛନ୍ତି, ନିଶ୍ଚୟ ସେଇଟା ଫୁଲଫିଲ ହେଇଯିବ ଅଳ୍ପ ଦିନ।
ଆପଣ ଆଉ ମାନେ ଧର୍ମଘଟ ନ କରିକି, ଆନ୍ଦୋଳନ ନ କରି କେବଳ ଗୋଟେ ପ୍ରଶାସନ ସ୍ତରରେ କଥାବାର୍ତ୍ତା ହେଇକି ସଲ୍ଭ କରୁଛନ୍ତି, ସମାଧାନ କରୁଛନ୍ତି।
କାମ କରୁଛି। ନହେଲେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଲୋକ କେମିତି ସନ୍ତୁଷ୍ଟ ଅଛନ୍ତି? ସରକାରୀ ସୁବିଧା ପାଇବା ଯୋଗୁଁ, ସରକାରର କିଛି କିଛି ସରକାରଙ୍କ ମାନେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହବା ଯୋଗୁଁ ତ ଶାନ୍ତିରେ ଅଛନ୍ତି। ନହେଲେ ତ ସେଇଟା ଏଥିରେ ଆପଣଙ୍କର ଲଢେଇ କରିବାକୁ ପଡିଥାନ୍ତା। ବିରୋଧୀ ଥିଲା ବେଳକୁ ଲଢେଇ କରୁଛୁ, ବିରୋଧୀରେ ଯେତେବେଳେ ସରକାର ଅଛୁ, ଲୋକମାନଙ୍କୁ ଯୋଉ ସରକାର ଯୋଜନା କେମିତି ପହଞ୍ଚିବ ତା ପାଇଁ ଚେଷ୍ଟା କରୁଛୁ।
ଯାହା ହଉ, ଆମେ ଏଇଠୁ ତ କନଫର୍ମ ହେଲେ ଯେ ଏଇ 5 ବର୍ଷ ଗୋଟେ ଘମାଘୋଟ ଲଢେଇ ହବ। ଗ୍ରାଉଣ୍ଡରେ ବି ଲଢେଇ ହବ, ପ୍ରଶାସନ ସ୍ତରରେ ବି ଲଢେଇ ହବ। ଲଢେଇ ଟିକେ ସାନ୍ତ୍ୱନାମୂଳକ ହବ, ଯେହେତୁ ସରକାର ଅଛନ୍ତି ସପୋର୍ଟରେ। ତା ପୂର୍ବରୁ ଆମେ ଏହି ପଡକାଷ୍ଟକୁ ସାରିବା ପୂର୍ବରୁ ଆମେ ଗୋଟେ ରାପିଡ ଫାୟାର ରାଉଣ୍ଡ ଗୋଟେ କରିବା, ଯୋଉଥିରେ କି ଆମକୁ ପ୍ରଶ୍ନ ପଚାରିବି, ଆପଣ ତୁରନ୍ତ ଟିକେ ଉତ୍ତର ଦେବେ।
ଆଜ୍ଞା।
ରାପିଡ ଫାୟାର ମାନେ କଣ? ଦି ଜଣଙ୍କର ମାନେ ଦି ଜଣ ନାଁ ରହିବ, ଆପଣ ଗୋଟେ ସିଲେକ୍ଟ କରିବେ। ଆଗାମୀ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ କାହାକୁ ଦେଖିବା ପସନ୍ଦ କରିବେ, ମୋହନ ମାଝୀ ନା ଅପରାଜିତା ମ୍ୟାଡାମକୁ?
ମୋହନ ମାଝୀ। ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି ଆଉ ରହିବେ।
ଆଚ୍ଛା, ଯଦି ଆପଣଙ୍କୁ କୁହାଯାଏ ଗୋଟେ ରୁମ ରେ ସେୟାର କରିବା ପାଇଁ, ଦି ଜଣଙ୍କୁ କୁହାଯାଏ, ବିପ୍ଳବ ପାତ୍ର ଆଉ ବିପିନ ପ୍ରଧାନ, ଆପଣ କାହା ସହିତ ଟିକେ ମିଶିବା ପାଇଁ ମାନେ କମ୍ଫର୍ଟ ଫିଲ୍ କରିବେ?
ମୋର ସେମିତି କିଛି ନାହିଁ, ସମସ୍ତଙ୍କ ସହିତ ମିଶିପାରି। ସଂଗଠନ ସିଷ୍ଟମରେ ଅଲଗା, କିନ୍ତୁ ମିଶିବା ପାଇଁ ବିପିନ ପ୍ରଧାନ ହଉ କି ବିପ୍ଳବ ପାତ୍ର ହଉ, କିଛି ନାହିଁ। ସେମାନେ ବି ରାଜନେତା। ବିପିନ ପ୍ରଧାନ 25 ବର୍ଷ ଚେୟାରମ୍ୟାନ ଥିଲେ, ଆଉ ବିପ୍ଳବ ପାତ୍ର ବହୁତ ଦିନ ବର୍ଷ ହେଲା ରାଜନୀତିରେ ଅଛନ୍ତି।
ରାଜନୀତି ହିସାବରେ ଆପଣଙ୍କର ଦିଟା ଯୋଉ ନିର୍ବାଚନ ମଣ୍ଡଳୀ ଦେଖିବା, ରାଜନୀତି ହିସାବରେ ଯଦି ମୁଁ କହିବି ସୂର୍ଯ୍ୟ ପାତ୍ର ଭର୍ସେସ ରମେଶ ଜେନା, ଆପଣଙ୍କର ମତାମତ କଣ ରହିବ?
ସିଏ ତାଙ୍କର କାମ କରୁଛନ୍ତି, ଇଏ ଆଙ୍କ କାମ କରୁଛନ୍ତି। ଇଏ ଆଙ୍କର ପାର୍ଟି ଅଲଗା, ତାଙ୍କ ପାର୍ଟି ଅଲଗା, ସେଇ ନିର୍ବାଚନ ମଣ୍ଡଳୀ ଅଲଗା, ଇଏ ନିର୍ବାଚନ ମଣ୍ଡଳୀ ଅଲଗା, ଦିଗପହଣ୍ଡି ଜନସାଧାରଣ ଅଲଗା।
ଆପଣ କାହାକୁ ଦମଦାର ଭାବିବେ?
ଦମଦାର ଭାବିବି ମୁଁ ତ ଏ ଭିତରୁ ମୁଁ କାହାକୁ ଦମଦାର ବୋଲି ଭାବିବେ ନାହିଁ।
ବୋଧେ ଆପଣଙ୍କ ପାର୍ଟିରେ କନଷ୍ଟାଣ୍ଟ କିଛି ଅଛି ବା କିଛି ଗୋଟେ ସମୀକରଣ ଦୃଷ୍ଟିରୁ ଆପଣ ପଛଘୁଞ୍ଚା ଦଉଛନ୍ତି?
ନାଇଁ, ପାର୍ଟି ନାହିଁ। ତାଙ୍କର ଦେଖନ୍ତୁ, ତାଙ୍କ କାର୍ଯ୍ୟକଳାପ, ଆପଣଙ୍କର ସାନଖେମୁଣ୍ଡିର ଯୋଉ ନେତାଙ୍କ ନାଁ କହିଲେ, ତାଙ୍କ କାର୍ଯ୍ୟକଳାପ ବହୁତ ମାନେ ଅଲଗା ପ୍ରକାର, ତାଙ୍କ କାର୍ଯ୍ୟକଳାପ ବି ମଧ୍ୟ ଅଲଗା ଥିଲା। ତ ସେଥିଲାଗି ମୁଁ ତାଙ୍କର ଭିତରେ ପାର୍ଥକ୍ୟ ମୁଁ କହିପାରିବିନି କି ମୁଁ ସେଇଟା ପସନ୍ଦ କରୁନି।
ଯଦି ଆପଣଙ୍କୁ କୁହାଗଲା ନେକ୍ସଟ ଇଲେକ୍ସନରେ ଆପଣ ମନ୍ତ୍ରୀ ବନାଯିବ, ଆଉ କଂଗ୍ରେସ ବି କହିବେ ମନ୍ତ୍ରୀ ବନେଇବା ପାଇଁ, ବିଜେଡି ବି କହିବେ ମନ୍ତ୍ରୀ ବନେଇବା ପାଇଁ, ଆପଣ କୋଉ ଦଳକୁ ଯିବେ?
ଦେଖନ୍ତୁ, ମୁଁ ଗୋଟେ ଦଳ, ମୁଁ ସଂଘରୁ ଆସିଛି, ମୁଁ ଭାରତୀୟ ଜନତା ସଂଘ ନାଇଁ, ମୁଁ ସଂଘରୁ ଯେହେତୁ ଆସିଛି, ମୁଁ ମୁଁ ଭାରତୀୟ ଜନତା ପାର୍ଟି ପାଇଁ ସମର୍ପିତ ଗୋଟେ କାର୍ଯ୍ୟକର୍ତ୍ତା।
ସଂଘ ଆଉ ଟିକଟ ଦେଲାନି ଆପଣ। ଆପଣ ବିଜେପି ଆଉ ଟିକଟ ଦେଲାନି। 29 ଇଲେକ୍ସନରେ ଭାବନ୍ତୁ ବିଜେପି ଟିକଟ ଦେଲାନି।
ଭାରତୀୟ ଜନତା ପାର୍ଟି ଯାହା ଡିସିସନ ନବ, ଏଇ ପାର୍ଟିରେ ରହିବି, ଏଇ ପାର୍ଟିରେ ଶେଷ ପର୍ଯ୍ୟନ୍ତ ରହିବି। ଯୋଉଟା ଟିକଟ ଦେବେ, ମନ୍ତ୍ରୀ କରନ୍ତୁ, ମୁଖ୍ୟମନ୍ତ୍ରୀ କରନ୍ତୁ, ମନ୍ତ୍ରୀ କରନ୍ତୁ, ସେଇଟା ପାର୍ଟି ଉପରେ ଡିପେଣ୍ଡ।
କଂଗ୍ରେସ ଆଉ ବିଜେଡି କି ଯିବାର ନାହିଁ।
ମୋର ସେତେ ମୋ ହାତରେ କିଛି ନାହିଁ।
ଆପଣଙ୍କ ଜନ୍ମଭୂମି ତ ବ୍ରହ୍ମପୁର, ଜନ୍ମଭୂମି ଆପଣଙ୍କ ଦିଗପହଣ୍ଡି ବି ଥିଲା ଆଉ ଏବେ ସାନଖେମୁଣ୍ଡି ଅଛି। ଆପଣ ଦିଟାରୁ କୋଉଟା ପାଇଁ ଅଧିକ ଗର୍ବିତ? କୋଉଥିରେ ଅଧିକ ଆପଣ ଫିଲ୍ ଗୁଡ ମେହସୁସ କରୁଛନ୍ତି ଆଉ କୋଉଟା ପାଇଁ ଅଧିକ ଗର୍ବିତ?
ନାଇଁ, ଦିଗପହଣ୍ଡି ଯେହେତୁ ମୋର ବ୍ରହ୍ମପୁରର ମୁଖ୍ୟ, ମୋର ମାନେ ସ୍ତ୍ରୀ ଲଢିଥିଲେ ମେୟର ହିସାବରେ। ସୋ ବ୍ରହ୍ମପୁର, ମୁଁ ବ୍ରହ୍ମପୁର ପାଇଁ ବି ଗର୍ବିତ। ଦିଗପହଣ୍ଡିରେ କାମ କରିଛି। ଦିଗପହଣ୍ଡିର ଭଲ ପାଇବା, ଦିଗପହଣ୍ଡି ଜନସାଧାରଣ ଯୋଉ ମତେ ଭଲ ପାଇଛନ୍ତି, ସେଥିଲାଗି ବି ସବୁବେଳେ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ତାଙ୍କ ସହିତ ରବି, ତାଙ୍କର ସୁବିଧା ଅସୁବିଧାରେ ସବୁବେଳେ ରହିବି। ଆଉ ବର୍ତ୍ତମାନ ଯେହେତୁ ପାର୍ଟି ଗୋଟେ ଦାୟିତ୍ୱ ଦେଇଛି, ଯେହେତୁ ସାନଖେମୁଣ୍ଡିକୁ ଯେମିତି ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେମିତି ମାନେ ବିଜୟ ହବ, ସେଥିପାଇଁ ମୋର କାମ କରିବା, ସଂଗଠନ କରିବା ମୋର ଦାୟିତ୍ୱ।
ଭଲ ଲିଡର ହିସାବ, ଟାଣୁଆ ଲିଡର ହିସାବରେ ପ୍ରଦୀପ ପାଣିଗ୍ରାହୀ ନା ବିଭୂତି ଜେନା?
ଦେଖନ୍ତୁ, ଯିଏ ଯାହା ଜାଗାରେ ଅଛନ୍ତି, ଦୁଇ ଜଣ ଜାଗା ଟାଣୁଆ ଲିଡର। ସେଥିଲାଗି ମୁଁ କାହାକୁ କି 1 ନମ୍ବର, 2 ନମ୍ବର ଦେଇପାରିବି।
ବୋଧେ କାହାକୁ 1 ନମ୍ବର କହିଲେ ଆପଣ ବୋଧେ ଅଲଗା ଲୋକ ଖରାପ।
ସେମିତି କିଛି ନାହିଁ, ଯିଏ ଯାହା ଜାଗାରେ ଅଛନ୍ତି।
ଆଚ୍ଛା, ଗାନ୍ଧୀ ନା ଗୋଡସେ, ଆପଣଙ୍କ ଆଦର୍ଶ କିଏ?
ଦେଖନ୍ତୁ, ଏ ବହୁତ କଥା ଅଛି, ମୁଁ ତ ସେଇ ଉପରେ କାହାକୁ କହିପାରିବିନି। ଗୋଡସେ ଗାନ୍ଧୀ କମ୍ପାରିଜନ ନାହିଁ। ଗାନ୍ଧୀ ସିଏ ଜାତିର ମହାତ୍ମା ପିତା କହୁଛନ୍ତି, ଗୋଡସେ ତାଙ୍କର କନସେପ୍ଟ ଅଲଗା। ତାଙ୍କ କନସେପ୍ଟ କଣ ଅଛି ସେଇ କଥା ଏଇ ଟିଭି ମାଧ୍ୟମରେ ଏତିକି ସମୟରେ ଆମେ ଦି ଜଣ ଜାଗାକୁ କମ୍ପାରିଜନ କରିପାରିବାନି କି ବୁଝେଇ ପାରିବାନି।
ତାହେଲେ ଆପଣ ଗାନ୍ଧୀ ଆଉ ଗୋଡସେ ଗୋଟେ ସମାନେ ଗୋଟେ?
ଗୋଟେ ନାହିଁ, ସିଏ ଅଲଗା, ତାଙ୍କର କ୍ୟାରେକ୍ଟର ଅଲଗା, ଆଙ୍କର କ୍ୟାରେକ୍ଟର ଅଲଗା।
ଆଦର୍ଶ କିଏ ଆପଣଙ୍କ ପାଇଁ?
ମୋ ପାଇଁ କିଏ ଆଦର୍ଶ ନୁହଁ।
ଗାନ୍ଧୀ ବି ଆଦର୍ଶ ନୁହନ୍ତି, ଗୋଡସେ ଆଦର୍ଶ ନୁହନ୍ତି। ଆଚ୍ଛା, ଯଦି ଫ୍ୟୁଚର ପ୍ରାଇମ ମିନିଷ୍ଟର ଆପଣ କୁହାଯିବ, ଦି ଜଣଙ୍କ ଭିତରୁ କାହା ବାଛିବେ, ଯୋଗୀ ଆଉ ଅମିତ ଶାହ ଭିତରୁ ଆପଣ କାହା ବାଛିବେ?
ଯୋଗୀଜୀ।
ଯୋଗୀଜୀ। ଆଚ୍ଛା, ଯଦି ଆପଣ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଲେ, କଣ ଗୋଟେ ଦିନ ପାଇଁ ଏମିତି କଣ ଡିସିସନ ନେବେ ଯାହାକି ଓଡ଼ିଶାର ଗୋଟେ ଭୂଚଳ ସୃଷ୍ଟି କରିବ?
ସେ ମୁଁ ତ ସେମିତି ଆଶା କରୁନି।
ଯଦି ହେଲେ?
ଯଦି ହେଲେ ସେ କ୍ୱେଶ୍ଚିନ୍
ନାୟକ ମୁଭିର ଅମିତାଭ ଭାବି ଦିଅନ୍ତୁ, ଆପଣ ଗୋଟେ ଦିନ ପାଇଁ ହେଇଯିବେ।
ମୁଁ ଦେଖନ୍ତୁ, ମୁଁ ଆସିଛି ଜନସେବା କରିବା ପାଇଁ ଆଉ ଲୋକମାନଙ୍କୁ ଯୋଉଟା ଦରକାର ସେଟା ମୁଁ ଜାଣିଛି। ସମୟ ଅନୁସାରେ ଯଦି ହେବି ତାହେଲେ କହିବି, ସେ ନିଶ୍ଚୟ ଲୋକ ଭଲ ପାଇବେ।
ଯଦି ହେଲେ ତାହେଲେ କଣ କରିବେ?
କରିପାରିବେ, ଲୋକମାନଙ୍କର ଭଲ ପାଇଁ କାମ କରିବେ।
ଭଲ ପାଇଁ କାମ ଗୋଟେ ବ୍ରଡର ଭ୍ୟୁରେ କହିଦେଲେ ଆପଣ। ପାର୍ଟିକୁଲାର କଣ ପାଇଁ ଆପଣଙ୍କର ଭିଜନ ଥିବ କଣ
ସେମିତି ଦେଖନ୍ତୁ, ମଣିଷ ଜୀବନରେ ବହୁତ ଗୁଡାଏ ସଂଘର୍ଷ ଅଛି, ବହୁତ କଥା ଅଛି। ଆମେ ତ ଗୋଟେ କଥାରେ ଗୋଟେ କହିଲେ କିଏ ସାଟିସ୍ଫାଇ ହେବନି। ସେଥିରେ ବହୁତ କଥା ଅଛି। ଲୋକମାନଙ୍କ ପାଇଁ ମୁଁ କାମ କରୁଛି। ମୋ ଜନସେବା ମୋର ମୁଖ୍ୟ, ସୋସିଆଲ ୱାର୍କ ମୋର ମୁଖ୍ୟ। ମୁଁ ସେଥିରେ ଯେମିତି ଲୋକମାନେ ସାଟିସ୍ଫାଇ ହେବେ, ଲୋକମାନେ ଭଲରେ ରହିବେ, ତା ପାଇଁ କାମ କରେ।
ଯଦି ଟିକେ କଳା ଆଡକୁ ଆସିବା, ଆକ୍ଟିଂ ଆଡକୁ ଆସିବା, ଆକ୍ଟିଂ ରେ ଆପଣ ଯଦି ମୁଁ ପଚାରିବି, ସିଦ୍ଧାନ୍ତ ମହାପାତ୍ର ଭଲ ଆକ୍ଟର ନା ନରେନ୍ଦ୍ର ମୋଦି ଭଲ ଆକ୍ଟର?
ସିଦ୍ଧାନ୍ତ ମହାପାତ୍ର।
ମୋଦି ତ ଭଲ ଆକ୍ଟିଂ କରୁଛନ୍ତି ତାଙ୍କୁ।
ମୋଦି ହେଲେ ଗୋଟେ ଜଣେ ମହାନ ପୁରୁଷ, ମହାନ ନେତା ଆଉ ଗୋଟେ ବିଶ୍ୱ ନେତା, ବିଶ୍ୱଗୁରୁ। ଆଉ ତାଙ୍କ ସହିତ କୋଉ ଆକ୍ଟର ସହିତ କମ୍ପାରିଜନ ନାହିଁ। ସେ ତାଙ୍କ ପାଇଁ କାମ କରୁନାହାନ୍ତି, ଦେଶ ପାଇଁ କାମ କରୁଛନ୍ତି। ଆକ୍ଟର ମାନେ ସେଇଟା ପ୍ରଫେସନ, ସେମାନେ ତାଙ୍କ ପ୍ରଫେସନ ପାଇଁ କାମ କରୁଛନ୍ତି, ଆକ୍ଟିଂ କାମ କରୁଛନ୍ତି।
ପ୍ରାଇମ ମିନିଷ୍ଟର ହିସାବରେ ଆପଣ ମୋଦି ଆଉ ଯଦି ବାଜପେୟୀଙ୍କୁ ତୁଳନା କରିବା, କାହାକୁ ଭଲ ପାଇବେ? କାହାକୁ ରେଟିଂ ଅଧିକ ଦେବେ?
ବାଜପେୟୀ। ବାଜପେୟୀ ହେଲେ ଦେଶର ଗୋଟେ ଆମେ ସମ୍ମାନ।
ବାଜପେୟୀ ଯଦି ସମ୍ମାନ ଏତେ ଦେଶର ବଡ, ସେ ମାତ୍ର 5-6 ବର୍ଷ ପାଇଁ ଶାସନ କଲେ। ମୋଦି ତ ପାଖାପାଖି 11-12 ବର୍ଷ ରହିଲେ, ତାହେଲେ ତ ମୋଦି ବଡ ହେବା କଥା।
ଯିଏ ଯୋଉ ସମୟରେ ଆମର ବାଜପେୟୀ ଯୋଉ ସାହସ କରି ଭାରତୀୟ ଜନତା ପାର୍ଟି ଆଜି ବଢିଛି, ତାପରେ ମୋଦି ଆସିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି 5 ବର୍ଷରେ ଯୋଉ କାମ କରୁଛନ୍ତି, ଆପଣ ଯେତିକି ଦେଖିବେ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହଉ, ପ୍ରଧାନମନ୍ତ୍ରୀ ସବୁ ଯେତେ ସବୁ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟ ହଉ ବା ପୋଖରାନର ପରୀକ୍ଷଣ ହଉ ବି ଯାହା ବି ଅଛି, ସେ ଯୋଉ ସାହସ ସେ ବାଜପେୟୀ ତାଙ୍କେ ତାଙ୍କ ଜାଗାରେ, ମୋଦି ତାଙ୍କ ଜାଗାରେ, ଦୁଇ ଜଣ ଯାକ ଦେଶପ୍ରେମୀ, ଦେଶଭକ୍ତ, ଦେଶ ପାଇଁ ଉତ୍ସର୍ଗ।
ସିଏମ ହିସାବରେ ଯଦି ଦେଖିବା, ନବୀନ ବାବୁ ନା ମୋହନ ମାଝୀ?
ମୋହନ ମାଝୀ।
ମୋହନ ମାଝୀ?
ହୁଁ।
ମାତ୍ର ବର୍ଷ ଭିତରେ କଣ ନବୀନ ବାବୁ ଟପେଇ ଦେବେ?
ଏ ଦେଖନ୍ତୁ,
24 ବର୍ଷ ରେକର୍ଡ ଅଛି ନବୀନ ବାବୁଙ୍କର।
ନବୀନ ବାବୁଙ୍କ ବିଷୟରେ ମୁଁ ଅଧିକ କିଛି କହିନି। ସେ ଓଡିଆ କହିପାରିନାହାନ୍ତି। ତାଙ୍କେ ଯଦି ଓଡିଆ ଜାଣି ପାରୁନାହାନ୍ତି, ଓଡିଆ ଲୋକ ଜାଣିନାହାନ୍ତି, ତାଙ୍କେ କେବେ ଗ୍ରାଉଣ୍ଡ ଜିରୋକୁ ଯାଇନାହାନ୍ତି।
ତ ଓଡିଆ
ମୋହନ ମାଝୀ ଗ୍ରାଉଣ୍ଡ ଜିରୋରୁ ଆସିଛନ୍ତି। ଗୋଟେ ଆଦିବାସୀ ପରିବାର ଘରୁ, ଗୋଟେ ସ୍କୁଲ ଶିକ୍ଷକ ଥିଲେ, ତିନିଥର ଏମଏଲଏ ଥିଲେ, ତାପରେ ଯାଇକିରି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନବୀନ ବାବୁ କୋଉଠୁ ଆସିଲେ?
ନାଇଁ।
ଫରେନ ରୁ ଆସିଲେ, ବସି ପଡିଲେ, ମୁଖ୍ୟମନ୍ତ୍ରୀ ହେଇଗଲେ। ସେ କେବେ ତଳକୁ ଓହ୍ଲିଛନ୍ତି?
ନବୀନ ବାବୁ ତ ଇଲେକ୍ଟେଡ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହିସାବରେ ସେ ଭୋଟ ପାଇଛନ୍ତି। ମୋହନ ବାବୁ ତ ଇଲେକ୍ଟେଡ ନାହାନ୍ତି ନା, ସେ ସିଲେକ୍ଟେଡ ମୁଖ୍ୟମନ୍ତ୍ରୀ, ତାଙ୍କୁ ଥୋପା ଯାଇଛି କେବଳ।
କିଏ କହିଲା ଥୋପା ଯାଏ?
ମୋହନ ବାବୁ କଣ ମୁଖ୍ୟମନ୍ତ୍ରୀ ବି ପ୍ରଚାର କରିଛନ୍ତି କେବେ?
ଦରକାର ନାହିଁ। ଭାରତୀୟ ଜନତା ପାର୍ଟିର ସିଷ୍ଟମରେ କିଏ ମୁଖ୍ୟମନ୍ତ୍ରୀ ପାର୍ଟି ଆଗରୁ କେବେ କୁହାଯାଏ।
ଆପଣ ଭାବୁଛନ୍ତି ମୋହନ ମାଝୀ ନବୀନ ବାବୁଙ୍କୁ ଟପିଯିବେ, ଲୋକପ୍ରିୟତାରେ ହଉ ବା ଡେଭଲପମେଣ୍ଟରେ ହଉ?
ନିଶ୍ଚୟ, ସମୟ କହିବ।
ଠିକ ଅଛି, ବହୁତ ବଢିଆ ଲାଗିଲା ଉତ୍ତମ ସାରଙ୍କ ସହିତ କଥାବାର୍ତ୍ତା ହେଇକି ଆଜି। ଏଜ ଦି ପବ୍ଲିକ ପଡକାଷ୍ଟକୁ ଆମେ ଆଜି ଡକେଇଥିଲୁ, ସେ ପୁରା ସିଧା କଥା କହିଲେ, ଖୋଲା ଖୋଲି, ନିର୍ଭୀକ, ଆଉ ପୁରା ଜବାବ ବି ଯୋଉ ଦେଲେ, ମନଛୁଆଁ ଜବାବ ଦେଲେ। ଦେଖାଯାଉ ପବ୍ଲିକ ପଡକାଷ୍ଟରେ ପବ୍ଲିକ ଆକୁ କେତେ ଲାଇକ୍ କରିବେ। ବହୁତ ବହୁତ ନମସ୍କାର, ଧନ୍ୟବାଦ।